ହରେ କୃଷ୍ଣ। ଓମ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ମୁକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପା ତମହं ବନ୍ଦେ ଶ୍ରୀଗୁରୁଦୀନତାରିଣं ପରମାନନ୍ଦ ମାଧବं ଶ୍ରୀ ଚୈତନ୍ୟେଶ୍ୱରम्। ଭଗବତ ଗୀତା କିଞ୍ଚିତ ଗୀତା ଗଙ୍ଗା ଜଳ ଲବକଣିକା ପୀତା ସକୃତ ଏବ ମୁରାରୀ ସମର୍ଚା କ୍ରିୟତେ ନ ତସ୍ୟ ୟମେନ ଚର୍ଚ୍ଚା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟର ଦାସ ମୁଇ ଚୈତନ୍ୟର ଦାସ, ଚୈତନ୍ୟର ଦାସ ମୁଇ ଦାସନୁ ଦାସ, ଚୈତନ୍ୟର ଦାସ ମୁଇ ଚୈତନ୍ୟର ଦାସ, ଚୈତନ୍ୟର ଦାସ ମୁଇ ଦାସନୁ ଦାସ, ଚୈତନ୍ୟର ଦାସ ମୁଇ ଚୈତନ୍ୟର ଦାସ, ଚୈତନ୍ୟର ଦାସ ମୁଇ ଦାସନୁ ଦାସ। ହରେ କୃଷ୍ଣ। ବହୁତ ସୁନ୍ଦର ପରିବେଶ, ପବିତ୍ର କାର୍ତ୍ତିକ ମାସର ଦିବ୍ୟତମ ଦିବ୍ୟତମ ତିଥି ଆଜି। ଯୋଉ ତିଥି ପାଇଁ, ଯୋଉ ଲୀଳା ପାଇଁ ସମଗ୍ର ମାସକୁ ଦାମୋଦର ମାସ ବୋଲି କୁହାଯାଏ, ଦାମୋଦର ଲୀଳା ଆଜି ଦୀପାବଳି, ରାମଚନ୍ଦ୍ର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅଯୋଧ୍ୟାକୁ। ତେଣୁ ବ୍ୟାକଗ୍ରାଉଣ୍ଡରେ ଆମେ କହିଲା ବେଳେ ଯେହେତୁ ତାଙ୍କ କଥା କହିବା, ତାଙ୍କ ସ୍ୱାଗତ ପାଇଁ, ତେଣୁ ଆପଣମାନେ ଆପଣଙ୍କ ପାଖରେ ବି ଫୁଟୁଥିବ, ମୋ ପାଖରେ ବି ଫୁଟୁଛି। ତେଣୁ ଆଲୋକ, ସାଉଣ୍ଡ ଆପଣମାନେ ସବୁ ବ୍ୟାକଗ୍ରାଉଣ୍ଡରେ ଶୁଣିବେ, ଜାଣିନେବେ ଯେ ଆମେ ଯୋଉ କଥା କହୁଛୁ ଭଗବାନଙ୍କୁ welcome କରିବା ପାଇଁ ଏ ବାଣ ଆଉ ଏ ଲାଇଟ୍ ଫୁଟୁଛି ବୋଲି। ବାସ୍ତବରେ ଏଇଟା ଦୀପାବଳି। ତେବେ ପ୍ରାରମ୍ଭରୁ ମୁଁ କୃତଜ୍ଞତା ଜ୍ଞାପନ କରିବି ଗୀତା ପ୍ରିଚିଂ ଟିମ୍, ଡିଭୋସନାଲ ଗ୍ରୁପ ଏବଂ ଅନ୍ୟାନ୍ୟ ଗ୍ରୁପ ମାନଙ୍କୁ, ଆଡମିନ ମାନଙ୍କୁ, ଯୋଉମାନେ ଅତି ପ୍ରେମର ସହିତ, ମୁଁ ସୁଦୂର ବମ୍ବେରେ ଥିଲେ ବି ବାରମ୍ବାର ତାଙ୍କ ପ୍ରେମରେ, ତାଙ୍କର ବିଶ୍ୱାସରେ ଭଗବାନଙ୍କର କଥା କହିବା ପାଇଁ, ଭଗବାନଙ୍କର ବିଷୟରେ ଆଲୋଚନା କରିବା ପାଇଁ, ଯୋଉଟା ହୃଦୟକୁ ଶୋଧନ କରିବ, ଅନ୍ତଃକରଣକୁ ଶୋଧନ କରିବ, ଭଗବାନଙ୍କର ଗୁଣଗାନ ଦ୍ୱାରା ସମସ୍ତଙ୍କର ମଙ୍ଗଳ ହବ, ଏଇ ଆଶାରେ ଆମକୁ ଡାକୁଛନ୍ତି, ସୁଯୋଗ ଦଉଛନ୍ତି। ତେଣୁ ମୋର ସମସ୍ତ ଆଡମିନ ମାନଙ୍କୁ, ଲିଡର ମାନଙ୍କୁ, କାର୍ଯ୍ୟକର୍ତ୍ତା ପ୍ରବନ୍ଧକ ସମାଜକୁ ମୋର କୋଟି କୋଟି ନମନ ଏବଂ କୃତଜ୍ଞତା। ସୁନ୍ଦର ଭାବରେ ଡିଭୋସନାଲ ପରିବେଶକୁ କ୍ରିଏଟ କରିବା ପାଇଁ ମୁଁ ଦେଖୁଥିଲି ଆପଣମାନଙ୍କର ଭଜନ, ଜଣାଣ ବା ପ୍ରାର୍ଥନା ଚାଲିଥିଲା। ଏବେ ଆମେ ଭଗବତ ଗୀତା, ଯୋଉଟା ଭଗବାନଙ୍କର ଗୀତ, ଭଗବାନ ଯାହାକୁ ଗାଇଛନ୍ତି, ସେଇ ଗୀତାର 18 ଅଧ୍ୟାୟକୁ ଯିବା। ଆମେ ଏ ଗ୍ରୁପରେ ଆଉ ଥରେ କହିଥିଲେ, ତେଣୁ ମୁଁ କହିଥିଲି ଏଇଟା ତ କୁହା ହେଇଛି, ତେଣୁ ଆଉ ଆଗକୁ ଯିବା ବୋଲି। ତେଣୁ ଯଥାର୍ଥରେ ସିଏ ଆମକୁ ଅନିଲ ପ୍ରଭୁ, ଏ ଗ୍ରୁପର ଆଡମିନ, ସିଏ ଆମକୁ 6, 7, 8 ଶ୍ଲୋକ ଦେଇଥିଲେ। କିନ୍ତୁ କାହିଁକି କେଜାଣି ମୋର ମନକୁ ମନ ଭାବିବାକୁ ଭାବିଲି, ଏ ପ୍ରକାର ନ କରି ଆମେ ଗୋଟେ ଓଭରଭ୍ୟୁ ଦବା। Does that serve, Prabhu? Is it okay? So, 17 ଅଧ୍ୟାୟ ଆପଣ ପଢିଲେଣି। 18 ଅଧ୍ୟାୟ, 18 ଅଧ୍ୟାୟର ନାମ ସଂସ୍କୃତରେ ଅଲଗା ହେଲେ ବି ଆପଣଙ୍କୁ ଜାଣିବାକୁ ପଡିବ ଯେ ଏଥିରେ ଦିଆହେଇଛି ପରଫେକ୍ସନ ଅଫ ରିନନ୍ସିଏସନ ବା କନକ୍ଲୁଜନ, ଫାଇନାଲ କନକ୍ଲୁଜନ। ଯାହା ଯାହା ଭଗବାନ ଗୀତାରେ କହିଗଲେ, ତାର ମୁଖ୍ୟ ସନ୍ଦେଶକୁ ଦୋହରେଇବେ ନୁହେଁ, ଏମ୍ଫାସିସ୍ ଦେବେ ଏବଂ ସେଇଟାକୁ ଟେକ୍ ହୋମ୍ ମେସେଜ ଭାବରେ ଯିବାକୁ ଦେବେ। ଏଇଟା ହଉଛି ଅଷ୍ଟାଦଶ ଅଧ୍ୟାୟର ମୁଖ୍ୟ ଲକ୍ଷ୍ୟ। ଯଦି ଅଷ୍ଟାଦଶ ଅଧ୍ୟାୟକୁ ଆପଣ ଲକ୍ଷ୍ୟ କରିବେ, 2 ନମ୍ବର ଅଧ୍ୟାୟ ଯୋଉଟା କଣ୍ଟେଣ୍ଟ ଅଫ ଗୀତା ସମରାଇଜ ବା ସାଂଖ୍ୟ ଯୋଗ, ତା ସହିତ ଆର ବହୁତ ଗୁଡିଏ କୋ ରିଲେସନ ରହିବ। ଯେମିତି ତୃତୀୟ ଅଧ୍ୟାୟ ସହିତ ପଞ୍ଚମର, ଯେମିତି ସପ୍ତମର 9 ସହିତ, ସେମିତି 2ର 18 ସହିତ ରହିବ। 18 ନମ୍ବର ବା 18ତମ ଅଷ୍ଟାଦଶ ଅଧ୍ୟାୟ, ଇଏ ହଉଛନ୍ତି ସବୁଠାରୁ ବଡ ଅଧ୍ୟାୟ ଗୀତାରେ, ସବୁଠାରୁ ବଡ, ୟାଙ୍କ ଉପରକୁ ବଡ କେହି ନାହିଁ। ସବୁଠାରୁ ବଡ ଅଧ୍ୟାୟ ଯୋଉଟା ପାଖାପାଖି 78, ପାଖାପାଖି ନୁହେଁ, ଏକଦମ 78 ଶ୍ଲୋକ ଅଛନ୍ତି ଏଥିରେ। ବହୁତ ସୁନ୍ଦର ଅଧ୍ୟାୟ। ମୁଁ ଆପଣଙ୍କୁ ବିଗିନିଂରେ କହି ରଖୁଛି, ଯଦି ଆପଣ ଧୀରସ୍ଥର ସହିତ ଶୁଣନ୍ତି, ଆପଣଙ୍କୁ ଗୀତା, ଆଧ୍ୟାତ୍ମିକତା, ଆଧ୍ୟାତ୍ମିକରେ ଆପଣ କେମିତି ଚଢିବେ, କଣ ପାଇବେ, ତାର ଗୋଟେ ବିବରଣୀ ଦେବାକୁ ଚେଷ୍ଟା କରିବି। ତେଣୁ ଯଦିଓ ଆଉ ଗୋଟେ ପ୍ରୋଗ୍ରାମ ଅଛି, ଆପଣମାନେ ଯିଏ ମୋ ସହିତ ଅଛନ୍ତି, 2 3ଟା ପ୍ରୋଗ୍ରାମ ହେଲା, ଆଜି ପାଖାପାଖି 5 ନମ୍ବର ପ୍ରୋଗ୍ରାମ। ତେବେ ଆମେ ହଡ଼ବଡ଼ କରିବା ନା, ଯେତିକି ହବ ସେତିକି ରଖିଦବା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେବି ଏ ଚାପ୍ଟରର, ଗୀତାର ଆଧ୍ୟାତ୍ମିକତା ଆଟ ଏ ଲାର୍ଜ। ଆସନ୍ତୁ ଯିବା ଏ ଅଷ୍ଟାଦଶ ଅଧ୍ୟାୟକୁ। ଭଗବତ ଗୀତା ମୁଁ ସବୁବେଳେ କୁହେ, ଏଇଟା ଅସମ ଆଉ ହୋଲସମ। ଅସମ ମାନେ ଜବରଦସ୍ତ, ୱାଓ। ହୋଲସମ ମାନେ ହିତକାରୀ, ସବୁ ଜିନିଷକୁ କନକ୍ଲୁଡ କଲା ଭଳିଆ, ସବୁ ଜିନିଷକୁ ଆଡ୍ରେସ କଲା ଭଳିଆ ହୋଲସମ। ପିତା ବା କଲରା ହୋଲସମ କିନ୍ତୁ ଅସମ ନ ହେଇପାରେ। ପିଜ୍ଜା ଅସମ, ହୋଲସମ ନ ହେଇପାରେ। କିନ୍ତୁ ଗୀତା ଅସମ ବି, ହୋଲସମ ବି, ଟେଷ୍ଟି ବି, ରୁଚି ବି, ସ୍ୱାସ୍ଥ୍ୟ ବି, ସ୍ୱାଦ ବି, ସ୍ୱାସ୍ଥ୍ୟ ବି। ତେଣୁ ଗୀତା ଏ ପ୍ରକାର ଅଦ୍ଭୁତ ମାନବ ସମାଜ ପାଇଁ ୟାଠାରୁ ଭଲ ଜିନିଷ ହେଇପାରିବନି। ମୁଁ ସବୁବେଳେ କାହିଁକି ଜାଣି ଏ ପ୍ରକାର ମୋର ସ୍ମରଣ ହୁଏ, ଆମେ ଯାହା ବର୍ତ୍ତମାନ କରୁଛୁ ଏବେ ଏଇ ସମୟରେ, ୟାଠାରୁ ଭଲ କାମ ସଂସାରରେ ଆଉ କୋଉଠି ହଉନି। ୟାଠାରୁ ଭଲ କାମ ସଂସାରରେ ଆଉ କୋଉଠି ହଉନି। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯଦି ଅଡିଓ ଅଫ୍ କରିଦେବେ, so that there is no disturbance. Sabita Mataji, ହଁ, thank you. ଏବେ ଆସନ୍ତୁ, ଗୀତା ମୁଁ କହୁଥିଲି ଏଇଟା ଅସମ ଆଉ ହୋଲସମ। ଆଉ ଗୋଟେ କଥା ଯୋଉଟା ମୋର ବ୍ୟାକଗ୍ରାଉଣ୍ଡ ତିଆରି କରିବ, ଗୀତା ହଉଛନ୍ତି ଆର୍ଟ ଅଫ ଲିଭିଂ ଆଉ ଆର୍ଟ ଅଫ ଲିଭିଂ। ଆପଣ ବଞ୍ଚିବାର କଳା ଏବଂ ଅନ୍ତ ଅନ୍ତେ ଅନ୍ତ ଭଲା ତ ସବ ଭଲା, ମରିବାର କଳା। ଆପଣ କେମିତି ମଲେ ଆପଣଙ୍କର କନକ୍ଲୁଜନ ହବ ବା ଆପଣଙ୍କର ସିଦ୍ଧି ହବ, କେମିତି ବଞ୍ଚିଲେ ଆପଣ ଭଲ ଭାବରେ ମୃତ୍ୟୁ ବା ଶେଷ ହବ ଆପଣଙ୍କର ଜୀବନ, ଏଇ ସନ୍ଧ୍ୟା ମାନେ ଭୌତିକ ଜୀବନ, ଆଉ ଆପଣ ଉର୍ଦ୍ଧ୍ୱଗାମୀ ହେବେ, ଭଗବାନଙ୍କ ପାଖକୁ ଯିବେ। ବଞ୍ଚିବେ କେମିତି ସୋ that, ମରିବେ କେମିତି ସୋ that, ଦିଟା include, not only art of living, art of living B, art of dying ବି। ଆଉ ଗୋଟେ କଥା, ଏ ଭଗବତ ଗୀତା ଇଏ କଣ ଆମକୁ ଶିଖାଏ ମୁଖ୍ୟ ଭାବରେ ନା, ଏଇଟା ସମସ୍ତ ଜିନିଷକୁ ଇନକ୍ଲୁସିଭ କରେ ଏବଂ କନକ୍ଲୁସିଭ ବି। ଇଟ is inclusive ଏବଂ କନକ୍ଲୁସିଭ। ସବୁ ଜିନିଷକୁ ଗ୍ରହଣ କରେ, କାହାକୁ ଛାକାର କରେ ନା, କିନ୍ତୁ ସବୁ ଜିନିଷ ଯେ ହାଇଏଷ୍ଟ ସେ ପ୍ରକାର ନୁହେଁ, ତାର ଗ୍ରେଡେସନ କରି ତାକୁ ଯଥାର୍ଥ ଦିଏ। ଦେହ ମାନ ଯଥାଯଥ। ମୁଁ କୁକୁରକୁ ଭଲ ପାଇବି କାରଣ ଭଗବାନଙ୍କର ସେ ଅଂଶ। ମୁଁ ସିଂହକୁ ଭଲ ପାଇବି କାରଣ ଭଗବାନଙ୍କର ଅଂଶ। ମୋ ସ୍ତ୍ରୀକୁ ବି ଭଲ ପାଇବି, ସିଏ ବି ଭଗବାନଙ୍କର ଅଂଶ। ମୁଁ ସ୍ତ୍ରୀ ସହିତ ଶୋଇବି, କୁକୁର ସହିତ ଶୋଇବିନି। କୁକୁରକୁ ଭଲ ପାଇବା ଅର୍ଥ କୁକୁରର ଖାଇବାକୁ ଦବା, ତାକୁ ବ୍ୟବସ୍ଥା ରଖିବା, ତା ସହିତ ଶୋଇବାର କିଛି ଆବଶ୍ୟକତା ନାହିଁ। ସିଂହକୁ ଭଲ ପାଇବା ଅର୍ଥ ତାକୁ ଦୂରରେ ତାକୁ ଯୋଉ ରଖା ହେଇଛି ତା ପାଇଁ ଖାଇବାକୁ ବ୍ୟବସ୍ଥା କରିବା, ତାକୁ ପାଖରେ ରଖିବା ଆବଶ୍ୟକତା ନାହିଁ।
ଦେହ ମାନ ଯଥାଯଥ, ଇନକ୍ଲୁସିଭ ଆଉ କନକ୍ଲୁସିଭ। ଏଇ ବ୍ୟାକଗ୍ରାଉଣ୍ଡ ସହିତ ଆସନ୍ତୁ ଅଷ୍ଟାଦଶ ଅଧ୍ୟାୟକୁ ଯିବା, ଯୋଉ ଅଧ୍ୟାୟର ସବୁଠାରୁ ବେଶୀ ଶ୍ଲୋକ ଅଛନ୍ତି, ଯୋଉ ଅଧ୍ୟାୟରେ ଆପଣଙ୍କୁ ଟେକ୍ ହୋମ ମେସେଜ ଗୀତାର କଣ ନେବେ ତାକୁ ଏମ୍ଫାଟିକାଲି କୁହାଯାଇଛି। କଣ ଆପଣ ଏ ଗୀତାର ଟେକ୍ ହୋମ ମେସେଜ ନେବେ, ଯୋଉ ମେସେଜକୁ ଗୀତାର ଅନ୍ୟ ଚାପ୍ଟର ମାନଙ୍କରେ ନିଷ୍କର୍ଷ ଦିଆ ହେଇଥିଲା ତାକୁ ଆଉ ଥରେ ମନେ ପକେଇକି ତାକୁ ଗୋଟେ ନୋଟ କରିଦିଆ ହଉଛି, ନିଅନ୍ତୁ ଏଇଟା ଗୀତାର ଆପଣଙ୍କର। ତେଣୁ ଏଇ ଗୀତାର ବା ଆଜିକାର କଥାରେ ଯଦି ଆପଣ ଠିକ ଠାକ ଶ୍ରବଣ କରନ୍ତି, ଗୀତାର ମୁଖ୍ୟ ମୁଖ୍ୟ ଜିନିଷ ଆପଣଙ୍କ ପାଖରେ ରହିଯିବ, ଆପଣଙ୍କୁ ହେଲ୍ପ ହବ ଗୀତାକୁ ଭଲ ଗଭୀର ଭାବରେ ପଢିବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବ ଇଏ ଯେ ଗୀତା କେତେ ମୂଲ୍ୟବାନ ମୋ ଜୀବନ ପାଇଁ ତାକୁ ଜାଣିବା ପାଇଁ, ଆଉ ଗୀତାକୁ ଭଲ ଭାବରେ ପଢିବାର ଆବଶ୍ୟକତା କେତେ ତାହା ମଧ୍ୟ ଆପଣ ଜାଣିପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଧୈର୍ଯ୍ୟର ସହିତ, ଆନନ୍ଦର ସହିତ, ଯୋଉଠି ଦରକାର ପଡିବ କୋଶ୍ଚିନ୍କୁ ଲେଖି ରଖନ୍ତୁ, ଯୋଉଠି ଦରକାର ପଡିବ ଆପଣ ପଏଣ୍ଟକୁ ଲେଖି ରଖନ୍ତୁ, ଆପଣଙ୍କର ଆଧ୍ୟାତ୍ମିକ ଜୀବନରେ ମଙ୍ଗଳ ହବ ନିଶ୍ଚୟ। Welcome. ତେବେ ମୁଁ ଯେମିତି କହୁଥିଲି, ଦ୍ୱିତୀୟ ଅଧ୍ୟାୟ ହଉଛି କଣ୍ଟେଣ୍ଟ ଅଫ ଗୀତା ସମରାଇଜଡ। ପୁରା ଗୀତାର ଯାହା ଯାହା ଅଛି ତାକୁ ସମରାଇଜ କରାହେଇଥିଲା। ଏଇଟା ବା ଅଷ୍ଟମ ଅଧ୍ୟାୟ ହଉଛନ୍ତି ଫାଇନାଲ କନକ୍ଲୁଜନ। ଫାଇନାଲ କନକ୍ଲୁଜନ, ସବୁ ଜିନିଷକୁ ମିଶି ପଢି ସାରିଲା ପରେ ଏବେ କନକ୍ଲୁଜନ ଦିଆହେଇଯିବ, ସାରମର୍ମ କଥା କୁହାହବ। ଭଗବାନ କନକ୍ଲୁଡ କରୁଛନ୍ତି, ସବୁ ଜିନିଷକୁ ମନେ ପକେଇ ଦଉଛନ୍ତି କଣ କଣ ହେଇଛି, କଣ କଣ ପଢେଇଥିଲେ। ତେଣୁ ଆସନ୍ତୁ ଏଇ ଯୋଉ ଫାଇନାଲ ସମରି, ଭଗବତ ଗୀତାର ଫାଇନାଲ ସମରି, ଯୋଉଠି ମୁଖ୍ୟ ଉପଦେଶ ଭଗବାନ ଦେବେ, ଯାହାର ଏସେନ୍ସରେ ଗୋଟେ ୱାର୍ଡର ନାମ ହବ ପରମମ ବଚ। ଭଗବାନ ଏଠି ପରମମ ବଚ, ହାଇଏଷ୍ଟ କଥା କହିବେ, ସୁପ୍ରିମ ଆଡଭାଇସ। କଣ ସେଇଟା ନା, ଭକ୍ତି ହଉଛି ଜୀବର ସର୍ବୋଚ୍ଚ ଉପଲବ୍ଧି। ଭକ୍ତି ଯୋଗ ହଉଛି ଜୀବର ସର୍ବୋଚ୍ଚ ଉପଲବ୍ଧି। ଏଇ କଥାକୁ ଏମ୍ଫାଟିକାଲି କହିବେ। ଆଉ ଏଇଟା ପ୍ରତ୍ୟେକ ଅଧ୍ୟାୟରେ, ପ୍ରତ୍ୟେକ ଖଣ୍ଡରେ, ଅର୍ଥାତ୍ ଜ୍ଞାନ ଖଣ୍ଡ, କର୍ମଖଣ୍ଡ ଏବଂ ଭକ୍ତି ଖଣ୍ଡ, ପ୍ରତ୍ୟେକ ଖଣ୍ଡରେ, ପ୍ରତ୍ୟେକ ଚାପ୍ଟରରେ ମଧ୍ୟ ଏଇ ମୀମାଂସା ସେ କରିଦେଇ ଯାଇଛନ୍ତି। ପ୍ରତ୍ୟେକ ଚାପ୍ଟରରେ ମଧ୍ୟ ଏଇ ମୀମାଂସା କରିଦେଇ ଯାଇଛନ୍ତି। ଏବେ ତାକୁ ଗୀତାର ମୀମାଂସା ବୋଲି କହିବେ ଆପଣଙ୍କୁ। ଯେମିତି ଯେତେବେଳେ ଯୋଗ ବା ଯୋଗ କଥା ଭଗବାନ ପଢଉଥିଲେ ଷଷ୍ଠ ଅଧ୍ୟାୟରେ 6:47 ରେ କହିଲେ, ଯୋଗିନାମ ଅପି ସର୍ବେଷାମ ମତ ଗତନାନ୍ତରାତ୍ମନା। ସେଇ ଯୋଗୀ ଯିଏ ମତେ ହୃଦୟ ଭିତରେ ସବୁବେଳେ ଚିନ୍ତନ କରେ, ମତେ ଶ୍ରଦ୍ଧା ଭାବରେ ଭଜନ କରେ, ସିଏ ହଉଛି ବେଷ୍ଟ ଯୋଗୀ। ଭକ୍ତି ଭଜତେ ମାମ। ତାପରେ କର୍ମ କହିଲା ବେଳେ ତୃତୀୟ ଅଧ୍ୟାୟରେ କହିଲେ, ଯାହା ତୁମେ କରୁଛ, ଯାହା ଖାଉଛ, ଯାହା ପଢୁଛ, ଯାହା ଜାଣୁଛ, ଯାହା ଦାନ କରୁଛ, ମୋ ପାଇଁ ଅର୍ପଣ କର। ବା ଯଜ୍ଞ ଅର୍ଥାତ୍ ତୃତୀୟ ଅଧ୍ୟାୟର 9 ନମ୍ବରରେ କହିଲେ ଭଗବାନ ବିଷ୍ଣୁଙ୍କ ପାଇଁ କାମ କରାଯିବ, ନହେଲେ ଏଠି ଲୋକବନ୍ଧନ ହବ। କର୍ମ ଯଦି କରିବେ ଭଗବାନଙ୍କ ପାଇଁ। ଜ୍ଞାନ ଖଣ୍ଡରେ ଭଗବାନ କହୁଛନ୍ତି ଯେ 4:19ରେ, 4 ନମ୍ବର ଅଧ୍ୟାୟରେ ଟ୍ରାନ୍ସେଣ୍ଡେଣ୍ଟାଲ ନଲେଜ କଥା କୁହାହେଇଛି, ଜ୍ଞାନ ଯୋଗ କଥା। 19 ନମ୍ବର ଶ୍ଲୋକ ଯଦି ଆପଣ ଦେଖିବେ, ସେଥିରେ କୁହାହେଇଛି ବହୁ ନାମ ଜନ୍ମ ନାମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଭକ୍ତି ଚାହେ କର୍ମଖଣ୍ଡ ହଉ, ଚାହେ ଜ୍ଞାନ, ଚାହେ ଯୋଗ ହଉ, ଚାହେ ଭକ୍ତି, ଭକ୍ତି ତ ଭକ୍ତି, ସବୁଥିରେ ଭକ୍ତି ନିଷ୍କର୍ଷ ଜୀବ ପାଇଁ ପରମମ ଜ୍ଞାନ, ପରମମ ବଚ ହଉଛି ଜୀବ ଏ ଜଗତରେ ଥିଲେ ବି ଜଗନ୍ନାଥଙ୍କ ସହିତ ପ୍ରେମରେ ବାନ୍ଧି ହବ। ତାର ମାନସିକତା, ତାର ମନ, ବୁଦ୍ଧି, ଅହଙ୍କାର, ଇନ୍ଦ୍ରିୟକୁ ସବୁରେ ସଂଯୋଗ କରିବ ଭଗବାନ ପାଇଁ, ତାର ଅସ୍ତିତ୍ୱକୁ ଭଗବାନଙ୍କ ପାଖକୁ ନବ, ଭଗବାନଙ୍କ ସେବାରେ ଲଗେଇବ। ଏଇଟା ଭକ୍ତି, ଏଇଟା ସବୁ ଯୋଗର ନିଷ୍କର୍ଷ। ଯଦି କର୍ମ ମାଧ୍ୟମରେ ଭକ୍ତି କରିବ କର୍ମଯୋଗ, ଯଦି ଜ୍ଞାନ ମାଧ୍ୟମରେ କରିବ ଜ୍ଞାନ ଯୋଗ, ଯଦି ପ୍ରେମ ମାଧ୍ୟମରେ କରିବ ଭକ୍ତି ଯୋଗ। ଏ କଥା ସେଇ ସେଇ ଖଣ୍ଡରେ କୁହାହେଇଥିଲା, ଏବେ ନିଷ୍କର୍ଷ ଭାବରେ ଭଗବାନ କହିବେ। ତାପରେ କଣ ହବ? ଯେତେବେଳେ ଏଇ ସୁଯୋଗ ସେ ପାଇବ ଭଗବାନଙ୍କ ସହିତ ଭକ୍ତି କରିବାରେ, ସେଇ ସୁଯୋଗ ତାକୁ ମିଳିବ, ସେଥିରେ ତାକୁ ଗୋଟେ ପରମାନେଣ୍ଟ ଶାଶ୍ୱତ ଆନନ୍ଦ ମିଳିବ। ଯୋଉ ଶାଶ୍ୱତ ଆନନ୍ଦ ମିଳିବ ଆଉ ତାକୁ ଯୋଉ ତୁଷ୍ଟି ମିଳିବ ବା ସାଟିସ୍ଫାକ୍ସନ ମିଳିବ ଏଇ କୃଷ୍ଣ ଚେତନାର ଅନୁଭୂତିରେ, ଏଇ ଯୋଉ କୃଷ୍ଣ ଚେତନା ବା ଭକ୍ତିର ଅନୁଭୂତିରେ ତାକୁ ଯୋଉ ଆନନ୍ଦ, ସାଟିସ୍ଫାକ୍ସନ, କନଫିଡେନ୍ସ ମିଳିବ, ସେଇଟା ସମସ୍ତ ଯୋଗର, ସମସ୍ତ ସନ୍ନ୍ୟାସର, ସମସ୍ତ ତ୍ୟାଗର, ସମସ୍ତ ଜ୍ଞାନର ସିଦ୍ଧି, ପରମ ସିଦ୍ଧି ଅବସ୍ଥା। ଯଦି ସେଟା ସେ ପ୍ରାପ୍ତ ହେଇଗଲା, ତାହେଲେ ତାର କୌଣସି ପ୍ରକାର ଅବସ୍ଥା, ସିଚୁଏସନ, ତାର କୌଣସି ପ୍ରକାର ସାର୍କମଷ୍ଟାନ୍ସ ବା ସିଚୁଏସନ ବା କୌଣସି ପରିସ୍ଥିତି, ପରିବେଶ, ସମୟ ଆସୁନା କାହିଁକି, ଯେ ପ୍ରକାର ସୁବିଧା ଅସୁବିଧା ଆସୁନା କାହିଁକି, ଯାହା ହଉନା କାହିଁକି ତା ଜୀବନରେ, ତା ମୁହଁରେ ଗୋଟିଏ ଅଦ୍ଭୁତ ପ୍ରକାରର ସ୍ମାଇଲ ରହିବ। କାରଣ ସ୍ମାଇଲିଂ କୃଷ୍ଣକୁ ସେ ଜାବୁଡି ରଖିବ ତା ହୃଦୟରେ। ତୁମାର ହୃଦୟେ ସଦା ଗୋବିନ୍ଦ ବିଶ୍ରାମ। ଯେତେବେଳେ ସେ ଗୋବିନ୍ଦଙ୍କୁ ନିଜ ହୃଦୟ ରଖିବ, ସ୍ମାଇଲିଂ କୃଷ୍ଣା, ସ୍ମାଇଲିଂ କୃଷ୍ଣ ଯେତେବେଳେ ସେ ହୃଦୟରେ ଜାବୁଡି ଧରିବ, କୌଣସି ପରିସ୍ଥିତି, ଯେ କୌଣସି ପରିସ୍ଥିତି ଆସୁନା କାହିଁକି, ଯେ ପ୍ରକାର ସୁବିଧା ଅସୁବିଧା ଆସୁନା କାହିଁକି, ଯେ ପ୍ରକାର ସ୍ଥିତି ପରିସ୍ଥିତି ଅବସ୍ଥା ଆସୁନା କାହିଁକି, ତା ପାଖରେ ଗୋଟେ ଏମିତି କନଫିଡେନ୍ସ ରହିବ, ତା ପାଖରେ ଗୋଟେ ଏମିତି ଗୋଟେ ଜିନିଷ ରହିବ, ତା ଭିତର ଏନର୍ଜି ଗୋଟେ କବଚ ରହିବ, ଯୋଉ ଦ୍ଵାରା ସେ ଯେକୌଣସି ପରିସ୍ଥିତିରେ ମଧ୍ୟ କନଫିଡେନ୍ସ ସହିତ ସ୍ମାଇଲରେ ସେ ପରିସ୍ଥିତିକୁ ଓଭରକମ୍ କରିଯିବ। ଯଶବନ୍ତ ପ୍ରଭୁ ମ୍ୟୁଟ କରିଦିଅନ୍ତୁ। ତେବେ ଏଇ ଯଶବନ୍ତ ପ୍ରଭୁ ମ୍ୟୁଟ କରିଦିଅନ୍ତୁ ପ୍ଲିଜ। ଯଦି ମତେ ଶୁଣି ପାରୁଛନ୍ତି ଯଶବନ୍ତ ପ୍ରଭୁ ମ୍ୟୁଟ କରିଦିଅନ୍ତୁ। କେମିତି ହବ ଏଇଟା? ଏଇଟା କେମିତି ହବ ନା, ମାନି ନିଆଯାଉ ଗୋଟେ ତାଟିଆରେ ପାଣି ଅଛି, ମାନି ନିଆଯାଉ ଗୋଟେ ତାଟିଆରେ ପାଣି ଅଛି। ତାଟିଆ ପାଣିକୁ ଯଦି ଆପଣ ହଲେଇ ଦେବେ, ପୁରା ତାଟିଆ ଯାକ ପାଣି ଡିଷ୍ଟର୍ବ ହେଇଯିବ। ଯଦି ତାଟିଆରେ ପାଣି ଅଛି, ଗୋଟେ ତାଟିଆରେ, ଓଡିଆରେ ବୁଝୁଥିବେ ତାଟିଆ ତ, ବା କଂସା ଗୋଟେ ପାତ୍ର ଧରନ୍ତୁ, ତାଟିଆ ସମସ୍ତେ ବୁଝୁଥିବେ, ବାଟି ବା ତାଟିଆ, ତାଟିଆରେ ଟିକେ ପାଣି ଅଛି, ଯଦି କିଏ ହଲେଇ ଦେଲା ବା ଗୋଟେ ଗୋଡି ପଡିଗଲା, ପୁରା ପାଣି ସବୁ ଡିଷ୍ଟର୍ବ ହେଇଯିବ। କିନ୍ତୁ ଯଦି ଗୋଟେ ନଦୀରେ ପାଣି ଅଛି, ତାହେଲେ ହୁଏତ କୂଳରେ ଟିକେ ଢେଉ ଭଳିଆ ଚହଲ ପହଲ ଦେଖାଯିବ, କିନ୍ତୁ ଡିପ୍ ଡାଉନ ଗଭୀର ପ୍ରଦେଶରେ ପାଣି କାମ ଆଉ କ୍ୱାଇଟ ରହିବ। ଯେତେ ଡିଷ୍ଟର୍ବ ହେଲେ ବି, କୂଳରେ ଯେତେ ପ୍ରକାର ସୁବିଧା ଅସୁବିଧା ବା ଢେଉ ବା ତରଙ୍ଗାୟିତ ହେଲେ ବି, ଡିପ୍ ଡାଉନ ଗଭୀର ପ୍ରଦେଶରେ ପାଣି ସ୍ଥିର ରହିବ। ଭକ୍ତି ହଉଛି ସେଇ ବିଜ୍ଞାନ, ଯୋଉ ବିଜ୍ଞାନରେ ବାହ୍ୟ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ କିଛି ସ୍ଥିତି ଆପଣଙ୍କୁ ଟିକେ ହଲେଇ ଦବ, କିନ୍ତୁ ଭିତରୁ ଆପଣଙ୍କୁ କୃଷ୍ଣ ପ୍ରାପ୍ତ ହବା ଯୋଗୁ, ଭକ୍ତି ପ୍ରାପ୍ତ ହବା ଯୋଗୁ, କୃଷ୍ଣଙ୍କ ସହ ଆପଣ ଦିବ୍ୟ ଭାବରେ ସଂଲଗ୍ନ ହବା ଯୋଗୁ ଆପଣଙ୍କୁ ହଲେଇ ପାରିବନି। ଯଶବନ୍ତ ପ୍ରଭୁ, ଯଶବନ୍ତ ପ୍ରଭୁ ଆପଣ ଯଦି ଶୁଣି ପାରୁଛନ୍ତି ମ୍ୟୁଟ କରିଦିଅନ୍ତୁ। ଯଶବନ୍ତ ପ୍ରଭୁ ମ୍ୟୁଟ କରିଦିଅନ୍ତୁ। ଅନିଲ ପ୍ରଭୁ ଯଶବନ୍ତ ପ୍ରଭୁଙ୍କୁ ମ୍ୟୁଟ କରିଦିଅନ୍ତୁ ଯଦି ସେ ନ କରିପାରୁଛନ୍ତି। Thank you, thank you very much. ତେବେ ଆସନ୍ତୁ, ଏ କଥାକୁ ନେଲା ପରେ ଆମେ ଏ ଚାପ୍ଟରକୁ, ସେଇଥିପାଇଁ ମୁଁ ବାରମ୍ବାର ସ୍ମାଇଲ କହିଲି, ଏ ଚାପ୍ଟରକୁ ଓଭରଭ୍ୟୁ କଲା ବେଳେ ଆମେ ସ୍ମାଇଲ ଗୋଟେ ୱାର୍ଡରେ ବୁଝିବା। ସ୍ମାଇଲରେ ଯୋଉ ୱାର୍ଡ ଗୁଡାକ ଅଛି ସେଇଥିରୁ ଆମେ ବୁଝିନବା କଣ ଆମେ ଆଜି ପଢିବା ବା ଚର୍ଚ୍ଚା କରିବା। S stands for summary of Karma Yoga. କର୍ମଯୋଗର ନିଷ୍କର୍ଷ କଣ? ଏସ୍ ଏମ୍ କଣ? ଆଉ ଏଇଟା 1ରୁ 18 ପର୍ଯ୍ୟନ୍ତ। ଏମ୍ ମୋଡ୍ସ ଅଫ ନେଚର, ଅର୍ଥାତ୍ ପ୍ରକୃତିର ଯୋଉ ପ୍ରକୃତିର ସତ୍ୱଗୁଣ, ରଜଗୁଣ, ତମଗୁଣ ଯୋଉ ଗୁଣ ସମୂହ ଅଛନ୍ତି ତା ବିଷୟରେ କୁହାହବ।
M, modes of nature. 19ରୁ 40 ପର୍ଯ୍ୟନ୍ତ କେମିତି ଗୁଣ ଗୁଡ଼ିକ କେମିତି ଆମ ସମସ୍ତଙ୍କ ଜୀବନକୁ ମାନେ ପ୍ରଭାବିତ କରୁଛନ୍ତି ତା ବିଷୟରେ। 41 ପରେ 53 ପର୍ଯ୍ୟନ୍ତ I ଅର୍ଥାତ୍ ଆଇଡିଆଲ ୱାର୍କର। କେମିତି ଏ ସଂସାରରେ ଗୁଣ ଥିଲେ ବି ଆମେ ଆଇଡିଆଲି ଆଦର୍ଶ ଭାବରେ ଜଣେ ଜୀବନ ନିର୍ବାହ କରିପାରିବ ସେ ବିଷୟରେ ideal worker I. L ହଉଛି ଲଭ୍ ଅଫ ଗଡ, ଭଗବାନଙ୍କ ପ୍ରେମ ପ୍ରାପ୍ତ ହବା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଜଣା ନାହିଁ ଆମେ କେତେ ସମୟ କଥା ହେଇପାରିବା ବା କେତେ କନକ୍ଲୁଜନକୁ ଯିବା, କିନ୍ତୁ ବହୁତ ସୁନ୍ଦର ଲଭ୍ ଅଫ ଗଡ ଏଲ୍। ଆଉ E stands for end result. ଆମକୁ ମିଳିବ କଣ, କଣ ଆମେ ପାଇବା। ଏସ୍ ସମରି ଅଫ କର୍ମ ବା କର୍ମଯୋଗ, M modes of nature, I ideal worker, L love of God, E end result. ଆଉ ଥରେ smile, smile, summary of Karma Yoga, modes of nature, worker, love of God, end result. ତେଣୁ ଏମିତି ଏ ଯୋଉ ଚାପ୍ଟର ଓଭରଭ୍ୟୁ ଆମେ ଦେଇଛନ୍ତି, 78 ପର୍ଯ୍ୟନ୍ତ ଯିବେ, 78 ଶ୍ଲୋକ ଅଛନ୍ତି। ତେଣୁ ଏଇଥିରୁ ଆପଣ ଜାଣିବେ ମୁଁ ସେକ୍ସନରୁ ନିଷ୍କର୍ଷ ନେଇ ନେଇକା ଯିବି, ପୁରା ଡିଟେଲରେ ଯିବି ନା। ଯଦି କାହାର କିଛି ପ୍ରଶ୍ନ ଥାଏ ବା କୌଣସି ବୁଝିବାକୁ ଇଚ୍ଛା ହୁଏ, ଆମେ ଶେଷରେ କିଛି ସମୟ ଦବା। ଯଦି ସମୟ ହୁଏ ତାହେଲେ ଆମେ ପ୍ରଶ୍ନ ଉତ୍ତର ମଧ୍ୟ ନବା। ଏସ୍ ସମରି ଅଫ କର୍ମଯୋଗ। କର୍ମଯୋଗର ସମରି କଣ? ଏଇଟା 1 ନମ୍ବର ଶ୍ଲୋକରୁ 18 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏଇ କଥା ଅଛି। ଏଇ ଚାପ୍ଟର ଆରମ୍ଭ ହଉଛି ସେଇ ବାରମ୍ବାର ପଚରା ଯାଉଥିବା ଗୋଟିଏ ପ୍ରଶ୍ନ। ଅର୍ଜୁନ ଅଟକି ଯାଇଛି, ଆଜ୍ଞା କାମ କରିବି ନା କରିବିନି? ଆପଣ ତ କହୁଛନ୍ତି ସନ୍ନ୍ୟାସ ହେଇଯାଅ ବୋଲି। ଯଦି ମୁଁ କାମ କରିବି ତାହେଲେ ମତେ କର୍ମ ଫଳ ମିଳିବ, ମୁଁ ବନ୍ଧନ ହେଇଯାଉଛି। ଚାହେ ସତ୍ୱଗୁଣ ହଉ, ରଜଗୁଣ ହଉ, ତମ ଗୁଣ ହଉ, ଯାହା ବି ମୁଁ କାମ କରିବି ବନ୍ଧନରେ ପଡିବି। ଯଦି ମୁଁ କାମ ନ କରନ୍ତି, ସନ୍ନ୍ୟାସ ହେଇଯାଆନ୍ତି, ତାହେଲେ କେମିତି ହବ? ଏଇ କଥାଟା ସେ ବାରମ୍ବାର ପଚାରୁଛି। ଆପଣ କହିବେ ଏ ଗୀତାରେ ବାରମ୍ବାର କାହିଁ ପଚରା ହଉଛି? କିନ୍ତୁ ଧ୍ୟାନ ଦିଅନ୍ତୁ ଆପଣ। Thank you Ananga ପ୍ରଭୁ। ବାରମ୍ବାର କାହିଁ ପଚରା ହଉଛି ତାର ଉତ୍ତରରେ ଫଳ ଦେଖନ୍ତୁ ଆପଣ। ଯେତେ ଥର ଅର୍ଜୁନ ପଚାରିଛନ୍ତି, ଚାହେ ତୃତୀୟ ହଉ ଚାହେ ପଞ୍ଚମ ହଉ, ଯୋଉଠି ଯୋଉଠି ଭଗବାନ କୁ ଅର୍ଜୁନ ପଚାରିଛନ୍ତି କାମ କରିବି ନା ସନ୍ନ୍ୟାସ ନେବି, ମୁଁ ସନ୍ନ୍ୟାସ ନେଇନେବି, ମୁଁ ଏତେ ଭିକ ମାଗି ଚଳି ପଛେ ସନ୍ନ୍ୟାସ ହେଇଯିବି, ସେଇଠି ସେଇଠି ଯେତେବେଳେ କୃଷ୍ଣ ଉତ୍ତର ଦେଇଛନ୍ତି, ନିଷ୍କର୍ଷରେ ଆପଣ ଜାଣିବେ ନାଇଁ ସନ୍ନ୍ୟାସ ଆଉ ଦରକାର ନାହିଁ, ଆପଣ କାମ କରିକିରି କେମିତି ହେବେନି, ଏକଥା କୁହାହେଇଛି। କିନ୍ତୁ ପ୍ରତ୍ୟେକ ଅଧ୍ୟାୟରେ ଗଭୀରତମ ପ୍ରଦେଶକୁ ଭଗବାନ ନେଇଯାଇଛନ୍ତି। ଇଏ 18 ଅଧ୍ୟାୟରେ ଉତ୍ତର ଦେବେ, ସେଇଟା ଆଉ ଗୋଟିଏ ରିଏଲାଇଜେସନ ସହିତ, ଆଉ ଗୋଟେ ଅନୁଭବ ସହିତ। ତାମାନେ ପ୍ରଶ୍ନ ସେଇଆ ହେଲେ ବି ଉତ୍ତରର ଗଭୀରତା ବଢି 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 ଚାଲିଛି, ଡିପର ଡିପର ଆଣ୍ଡ ଡିପର। ଏ କଥାକୁ ବୁଝିବାକୁ ପଡିବ। ଉତ୍ତରଟା ସେଇଆ ନାହିଁ, ଏଇଆ ତ ନା ନା ସେଇଆ ଉତ୍ତର ଯଦି ସେ ପାଆନ୍ତେ ତାହେଲେ ହୁଏତ ସେ ଆଉ ପଚାରନ୍ତେ ନା। କିନ୍ତୁ ଅର୍ଜୁନ ଦେଖୁଛନ୍ତି ମୁଁ ପ୍ରଶ୍ନ ପଚାରିବା ଦ୍ଵାରା ମତେ ଯୋଉ କଣ୍ଟେକ୍ସଟରେ ପ୍ରଶ୍ନ ପଚାରୁଛି, ଗଦାଧର ମହାନ ପ୍ରଭୁ ଧନ୍ୟବାଦ, ଯୋଉ କଣ୍ଟେକ୍ସଟରେ ପ୍ରଶ୍ନ ପଚାରୁଛି ସେଇ କଣ୍ଟେକ୍ସଟରେ ଏକଦମ ଗଭୀରକୁ ଯାଇ ଡିପକୁ ଯାଇକି ଭଗବାନ ଆନ୍ସର ଦଉଛନ୍ତି, ତେଣୁ ମତେ ପଚାରିବା ଆବଶ୍ୟକ। ଏବେ କର୍ମ କଥା କହିଦେଲେ ଭଗବାନ କହିଲେ କର୍ମ କେମିତି କରିବା ଦରକାର ନୁହଁ। ଜ୍ଞାନ କଲା ବେଳେ ପଚାରିଦେଲେ, ଜ୍ଞାନ କଲା ବେଳେ କେମିତି କଣ ସନ୍ନ୍ୟାସ ହେଇଯିବି ନା କଣ, ଜ୍ଞାନ ନହେଲେ କେମିତି ହବ? ସ୍ଥିତପ୍ରଜ୍ଞ କଥା ପଚାରିଲେ, ଯୋଉ ଯୋଉଠି ପଚାରିଛନ୍ତି ଏଇ କଥା, କାରଣ ଏଇ କଥାଟା ଅଛି ଅର୍ଜୁନଙ୍କ ମନ ଭିତରେ ଅଛି, ମୁଁ ଯୁଦ୍ଧ କରିବି କାହିଁକି, ଯୁଦ୍ଧ କଲେ କଣ ହବ, ସନ୍ନ୍ୟାସ ଯଦି କରିବା ଦରକାର ମତେ ତାହେଲେ ମୁଁ ଯୁଦ୍ଧ କାହିଁକି କରିବି, ଏ ପ୍ରକାର ଏ କଥାଟା ତାଙ୍କ ଭିତରେ ରହିଛି। ତେଣୁ କୁହନ୍ତିନି, a man convinced against his will, he is of the same will. ଯଦି ଗୋଟେ ମଣିଷ ତାର ମନୋବୃତ୍ତିକୁ ଏଗେନଷ୍ଟରେ ଆପଣ କନଭିନ୍ସ କରିଦେବେ, କନଭିନ୍ସ କଲା ପରେ ବି ସେ ସେଇଆ ଭାବୁଥିବ, କାରଣ ସେ କନଭିନ୍ସ ହେଇ ତା ମାନେ କନଭିନ୍ସ ହେଇଛି ତା will ଏଗେନଷ୍ଟରେ ନା, ସିଏ same opinion still. A man convinced against his will will be of the same opinion still. ତା ଓପିନିଅନ ଟା ବଦଳେ ନା। ତେଣୁ ଏ କଥାଟା ବାରମ୍ବାର ଆସୁଛି, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚିନ୍, FAQ କୁହନ୍ତି ୟାକୁ, ବାରମ୍ବାର ଆସୁଛି। ତେବେ ଆକୁ ମୁଁ ସର୍ଟକଟ କରିଦେବାକୁ କହୁଛି ଯେ ଭଗବାନ କହୁଛନ୍ତି ଏ ଖଣ୍ଡଟାକୁ ସର୍ଟକଟ କରିବା ପାଇଁ 1:18ରେ ଭଗବାନ କହୁଛନ୍ତି ଶୁଣ, କର୍ମକୁ ସନ୍ନ୍ୟାସ ଦିଆଯିବ ନାହିଁ। କର୍ମ ସନ୍ନ୍ୟାସ ବୋଲି ଗୋଟେ ଜିନିଷ ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ କର୍ମ ସନ୍ନ୍ୟାସୀ। ଏଟା ସମସ୍ତଙ୍କ ପାଇଁ ଦରକାର ମଧ୍ୟ ନୁହେଁ। ଖାଲି କଣ ଇମ୍ପୋର୍ଟାଣ୍ଟ? ସନ୍ନ୍ୟାସ କଣ ସମସ୍ତଙ୍କୁ ଦରକାର ନାହିଁ? ନାଇଁ ନାଇଁ ଆଜ୍ଞା, ସନ୍ନ୍ୟାସଟା ସମସ୍ତଙ୍କୁ ଦରକାର। ନା ଆଜ୍ଞା, ଆପଣ କହୁଛନ୍ତି ସନ୍ନ୍ୟାସଟା ସମସ୍ତଙ୍କୁ ଦରକାର ନାହିଁ, ପୁଣି କହୁଛନ୍ତି ସନ୍ନ୍ୟାସଟା ସମସ୍ତଙ୍କୁ ଦରକାର। ନା ଶୁଣ ବାବା, ସନ୍ନ୍ୟାସଟା କର୍ମ ସନ୍ନ୍ୟାସ ନ ନେଇ ମଧ୍ୟ ଜଣେ ଆସକ୍ତ ହବ ନା, କର୍ମ ଫଳ ସହିତ ଆସକ୍ତି ହବ ନା, ସେଇଟା ମଧ୍ୟ ସନ୍ନ୍ୟାସ। ଆଉ ସେଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଚାହେ ସେ କର୍ମ ସନ୍ନ୍ୟାସ ନଉ, ଗୃହରେ ରହୁ, ଗୃହୀ ହଉ, ଗୃହେ ଥାକୋ ବନେ ଥାକୋ, ଯୋଉଠି ଥାଉ ସିଏ ଏଇ ପ୍ରକାର ସନ୍ନ୍ୟାସ ରହିବ। କଣ ନା ସିଏ ଆସକ୍ତ ହବ ନାହିଁ। It is not important to renounce the work. It is important to not get attached. It is not important to give up. It is not important to give up work, but it is important to give up attachment. କାମ ଛାଡ଼ିଦେବାଟା ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଆସକ୍ତି କର୍ମଫଳ ସହିତ ତାକୁ ଛାଡ଼ିଦେବା ଦରକାର। ଆଉ ସେଇଟା ସନ୍ନ୍ୟାସର ନିର୍ଯାସ, କର୍ମ ସନ୍ନ୍ୟାସର ଏଇଟା ହଉଛି ନିର୍ଯାସ। ବଢିଆ ହେଲା। 19 ଠାରୁ ଆରମ୍ଭ କଲେ ଭଗବାନ। କର୍ମ ସନ୍ନ୍ୟାସ ହବାଟା ଏତେ ସହଜ ନୁହଁ ବାପା ଅର୍ଜୁନ। ମୁଁ ଯୋଉ କଥା କହୁଛି ତୁ ଭାବୁଛୁ କି ଏତେ ସହଜ ହବ ବୋଲି? ଆଉ ମୁଁ ଆପଣଙ୍କୁ ଏଇଠି ଭୋକାଲି ବାଡେଇ ବାଡେଇ ଟେବୁଲକୁ କହୁଛି, ଭଗବତ ଗୀତାରେ ମୋଡ୍ସ ଅଫ ନେଚର ବା ପ୍ରକୃତିର ଗୁଣ ସମୂହ ବିଷୟରେ ଯେତିକି ଡିଟେଲ ତା ସାଇନ୍ସ ଦିଆହେଇଛି with all the technical details, ଆଉ କୌଣସି ଶାସ୍ତ୍ରରେ ନାହିଁ। କୌଣସି ଶାସ୍ତ୍ରରେ ଏତେ ଡିଟେଲ ଦିଆଯାଇ ନାହିଁ। 19ରୁ 40 ପର୍ଯ୍ୟନ୍ତ ବର୍ତ୍ତମାନ ଭଗବାନ ଏ ସନ୍ନ୍ୟାସ ପଛରେ କହିବେ କେମିତି ଗୁଣ ଗୁଡ଼ିକ ଆମ ଜୀବନକୁ ପ୍ରଭାବିତ କରୁଛନ୍ତି। ଆମେ ସମସ୍ତେ, ଆମେ ଯେ କେହି ହଉନା କାହିଁକି, ଆମ ସମସ୍ତଙ୍କ ଜୀବନ ଏଇ ଗୁଣ ସମୂହ ଦ୍ଵାରା ପ୍ରଭାବିତ। ସତ୍ୱଗୁଣ, ରଜଗୁଣ ଏବଂ ତମୋ ଗୁଣ। ଗୀତାର ଦେଖନ୍ତୁ, ପରମಂ ବଚଃ, ଗୀତାର ମାନେ ରିଚ୍ ଦେଖନ୍ତୁ, ଗୀତାର ରିଚ୍ ଦେଖନ୍ତୁ। ମୁଁ ଯଦି କାହାକୁ ଗୋଟେ କହିବି ଅନମ୍ୟୁଟ କରି ଉତ୍ତର ଦିଅ ବୋଲି, ଦବାର ଆବଶ୍ୟକତା ନାହିଁ। ଯଦି ଦବାକୁ କହିବି, ପଚାରିବି, ତପସ୍ୟାଟା ଭଲ ନା ଖରାପ? ଆପଣ କହିବେ ତପସ୍ୟା ବେଶ ଭଲ। ତପସ୍ୟା ଖରାପ କୋଉଠି କୁହାଯାଇନି। ସନ୍ନ୍ୟାସଟା ଭଲ ନା ଖରାପ? ବେଶ ଭଲ। ଦାନଟା ଭଲ ନା ଖରାପ? ବେଶ ଭଲ। କିନ୍ତୁ ଗୀତାର ରିଚନେସ୍ ଦେଖନ୍ତୁ, ଗୀତାର ରିଚନେସ୍ ଦେଖନ୍ତୁ, ତପସ୍ୟାକୁ ବି ତମଗୁଣୀ, ରଜଗୁଣୀ ଆଉ ସତ୍ୟଗୁଣୀ କୁହାଯାଇଛି। ଭାବିଲେ କି ପ୍ରକାର ରିଚ୍ ସାଇନ୍ସ ଏଇଟା? ଗୀତା କେତେ ରିଚ୍ ଦେଖନ୍ତୁ, ସନ୍ନ୍ୟାସକୁ ମଧ୍ୟ ତମଗୁଣ, ରଜଗୁଣ ଆଉ ସତ୍ୟଗୁଣରେ ବିଭାଗ କରାହେଇଛି। କି ପ୍ରକାର ରିଚ୍, କେତେ ସମୃଦ୍ଧ ଏ ବିଜ୍ଞାନ, କେତେ ସମୃଦ୍ଧ। ଦାନଟାକୁ ତମଗୁଣ, ରଜଗୁଣ ଏବଂ ସତ୍ୟଗୁଣରେ ବିଭାଗ କରାହେଇଛି। ଆପଣ ତପସ୍ୟାକୁ ଭାବିଲେ, ତପସ୍ୟାକୁ ଆପଣ ତମଗୁଣୀ କହୁଛନ୍ତି, କି ପ୍ରକାର ରିଚ୍ ହେଇଥିବ ଭାବିଲେ। ତାମାନେ ଗୀତା କେତେ ଡିଟେଲରେ ସାଇନ୍ସକୁ ଯାଇଛି, କେତେ ଡିଟେଲରେ। ୱଣ୍ଡରଫୁଲ। ଆଠାରୁ କିଛି ବଡ ଜିନିଷ ହେଇପାରିବନି। ଏକ୍ଜାମ୍ପଲ ସହିତ ମୁଁ କହିବି, ଆପଣ ସମୟ ଯିବ ବୋଲି ମୁଁ ଡିଟେଲକୁ ବୋଧେ ଯାଇପାରୁନି। ବଟ୍ ଭାବନ୍ତୁ, ଗୋଟେ ସଂସ୍ଥାକୁ ମୁଁ ଜାଣେ, ତାଙ୍କର ଟ୍ୟାଗ ଲାଇନ ଶୁଣନ୍ତୁ ଆଜ୍ଞା। ସେ ଦାନ କରନ୍ତି ବା ସେବା କରନ୍ତି, ରିଲିଫ ଦିଅନ୍ତି। ବାସ୍ତବରେ ବନ୍ୟା ବାତ୍ୟା ସବୁ ଆସିଲେ କମ୍ବଳ ଦେବେ, ଅମକ ଦେବେ, ତମକ ଦେବେ। କାହା ପଇସାରେ? ଲୋକମାନଙ୍କଠୁ ଆଣିକିରି। ଏହା ତ କରୁଛନ୍ତି ନା? ଏନଜିଓ ମାନେ କଣ କରୁଛନ୍ତି? ସେୟା ତ କରୁଛନ୍ତି। ଏଟା ଖରାପ ଜିନିଷ ନୁହେଁ। ମୁଁ କହୁନି ଯେ ଏନଜିଓ ଖରାପ କାମ କରୁଛି, କିନ୍ତୁ ତାଙ୍କ ଟ୍ୟାଗ ଲାଇନ ଦେଖନ୍ତୁ, ଧ୍ୟାନ ଦେବେ। ଅନଙ୍ଗ ବାବୁ, ବହୁତ ଭଲ ଲାଗୁଛି ଆପଣ ଫେସ୍ ଟୁ ଫେସ୍ ରହିଛନ୍ତି ବୋଲି, କାରଣ ମୋ ସ୍କ୍ରିନରେ ବର୍ତ୍ତମାନ ଆପଣ ଏକା ଦେଖାଯାଉଛନ୍ତି। ସୋ ମୁଁ କହୁଛି ଯେ କେତେ ଡିଟେଲ ଷ୍ଟଡି ଦେଖନ୍ତୁ। ସେ ସଂସ୍ଥା, ହଁ, ସେ ସଂସ୍ଥା କଥା ମୁଁ କହୁଥିଲି, ସେ ସଂସ୍ଥାର ଟ୍ୟାଗ ଲାଇନ ଶୁଣନ୍ତୁ। ଗୋଟେ ଏନଜିଓ ଯିଏ ରିଲିଫ ଦଉଛି, ତା ଟ୍ୟାଗ ଲାଇନ କଣ? "God sends calamity, we send relief." କି ପ୍ରକାର ଅହଙ୍କାର! ଏଇଟା ତମଗୁଣୀ ନୁହେଁ? ଭୟଙ୍କର ତମଗୁଣୀ ଆଜ୍ଞା। ଆଉ ଏଇଟା ଅଫିସିଆଲ ବଡ ବଡ ସଂସ୍ଥା ଏଇଟା ଆଜ୍ଞା, ନ୍ୟାସନାଲ ଲେଭେଲର ସଂସ୍ଥା ଏଇଟା।
ଭାବିଲେ, ମୋର ତାଙ୍କ ସଂସ୍ଥା ବିରୁଦ୍ଧରେ କିଛି କହିବାର ନାହିଁ, କିନ୍ତୁ କି ପ୍ରକାର ଅଜ୍ଞାନତା! God sends calamity, we send relief. Who are you? Who are you? God sends calamity, we send relief. How? What kind of sheer arrogance? What kind of sheer arrogance? କୋଉ ପ୍ରକାର arrogance ଏଇଟା? God sends calamity, we send relief. ଭାବିଲେ, ଏ ଦାନ ଯଦିଓ ଦାନ, ଯଦିଓ ସେବା, କିନ୍ତୁ ଏଇଟା ତମଗୁଣୀ ନୁହେଁ କି? ଏଇଟା ଅନ୍ଧକାର ନୁହେଁ କି? ଏଇଟା ଅହଙ୍କାର ନୁହେଁ କି? ତେଣୁ ଗୀତାକୁ ଲକ୍ଷ୍ୟ ରଖିଛନ୍ତି। ଗୀତା କହୁଛନ୍ତି ଦାନ ମଧ୍ୟ ତିନି ଗୁଣରେ ହେଇପାରିବ, ଦାନ ମଧ୍ୟ ଅହଙ୍କାରର ବଶୀଭୂତ ହେଇପାରିବ, ତମ ଗୁଣ ରଜ ଗୁଣରେ ହେଇପାରିବ। ଭାବିଲେ କି ପ୍ରକାର ରିଚ୍ କଲଚର ଗୀତା। ଆପଣ ଭାବୁଛନ୍ତି ଗୀତା ସଂସ୍କୃତ ଗୀତା, ଆମ ଦରକାର ନାହିଁ, ନଣ୍ଡା ମୁଣ୍ଡିଆ ଲୋକ ଗୁଡା ଦାଢି ରଖିଛନ୍ତି ଯିଏ ବା ଲଣ୍ଡା ହେଇଛନ୍ତି ସେଇଗୁଡା ପଢନ୍ତୁ। ନାଇଁ ଆଜ୍ଞା, ଆପଣଙ୍କ ପାଇଁ, ମୋ ପାଇଁ ଇଏ ବେଷ୍ଟ ରିଲେଭେଣ୍ଟ, ସମସ୍ତଙ୍କ ପାଇଁ ଦରକାର ଏଇଟା। ଅଜ୍ଞାନକୁ ଜ୍ଞାନ ପାଇଁ, ଜ୍ଞାନକୁ ବିନୟ ପାଇଁ, କମ ବୁଦ୍ଧିଆକୁ ବୁଦ୍ଧି ପାଇଁ, ଅପାଇଜକୁ ଏବୁଲ ହବା ପାଇଁ, ସମସ୍ତଙ୍କ ପାଇଁ ଦରକାର ଆଜ୍ଞା, ସମସ୍ତଙ୍କ ପାଇଁ ଏତେ ରିଚ୍ କଲଚର। ତ ମୁଁ କହୁଥିଲି ମୋଡ୍ସ ଅଫ ନେଚର ବିଷୟରେ। ମୋଡ୍ସ ଅଫ ନେଚର ଏତେ ୱଣ୍ଡରଫୁଲ କଥା କୁହାହେଇଛି, ଯଦି ମୁଁ ତା ଡିଟେଲକୁ ଯାଏ, ବଡ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ କୁହାହେଇଛି। ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦଉଛି, ଗୋଟେ ସୁନ୍ଦର ଉଦାହରଣ ଦଉଛି, ଦେଖନ୍ତୁ। ବୈଜ୍ଞାନିକ ମାନେ କିଛି ମୂଷାଙ୍କୁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହିଁଲେ। ଗୋଟେ ବଡ ଇଲେକ୍ଟ୍ରୋନିକ କେଜ୍ ନେଇଗଲେ ସେମାନେ, ଘର ଭଳିଆ, ଘରଠାରୁ ବଡ ଗୋଟେ କେଜ୍ ତିଆରି କଲେ। ସେଇଥିରେ 50 5 ମାନେ 100 500 ମୂଷାଙ୍କୁ ତା ଭିତରେ ଛାଡିଦେଲେ। କଣ କଲେ? ବାହାରୁ ତିନୋଟି ସୁଇଚ ରେ କଣ୍ଟ୍ରୋଲ କଲେ ତାକୁ। ବାହାରେ ଗୋଟେ ହଳଦିଆ ସୁଇଚ, ଗୋଟେ ଗ୍ରୀନ ସୁଇଚ, ଗୋଟେ ରେଡ ସୁଇଚ, ଗୋଟେ ହଳଦିଆ, ଗୋଟେ ଗ୍ରୀନ, ଗୋଟେ ରେଡ, ହଳଦିଆ, ହଳଦିଆ, ନାଲିଆ ଏବଂ ଶାଗୁଆ। ଏ ତିନିଟା ସୁଇଚ ରେ ସେଇ ଯୋଉ କେଜ୍ ଟା ଅଛି ତାକୁ କଣ୍ଟ୍ରୋଲ କଲେ, ଇଲେକ୍ଟ୍ରୋନିକ କେଜ୍ ଟା ବଡଟା। ହଳଦିଆ ସୁଇଚ ଯୋଉ ଅଛି, ତା ସିଏ ଯୋଉ ଜାଗାକୁ କଣ୍ଟ୍ରୋଲ କରିବ ସେଠି ହଳଦିଆ ରଙ୍ଗ କରିଦେଲେ। ଯୋଉଟା ରେଡ ଅଛି, ରେଡ ସୁଇଚ କୁ ରେଡ କଲର କରିଦେଲେ, ଗ୍ରୀନ କୁ ଗ୍ରୀନ କଲର କରିଦେଲେ। ବଡ ଘର ଭଳିଆ କରିଛନ୍ତି, 100 500 ମୂଷା ତାପରେ ଛାଡିଦେଲେ, କେଜ୍ କୁ ବନ୍ଦ କରିଦେଲେ। ହେଲା, କେଜ୍ କୁ ବନ୍ଦ କରିଦେଲେ ଆଉ 100 500 ମୂଷାଙ୍କୁ ତା ଭିତରେ ଛାଡିଦେଲେ। କଣ କଲେ ନା, ହଳଦିଆରେ ସୁଇଚ ଦବେଇ ଦେଲେ, ହଳଦିଆ ଜାଗାରେ ଖାଲି, ମାନେ ହଳଦିଆ ଜାଗାକୁ ଛୁଇଁଲା ମାତ୍ରେ ସେଠି ଖାଲି ପାଣି ପଡିବ, ପାଣି ପଡିବ, ପାଣି ପଡିବ। ଆଉ ମୂଷା ଯେତେବେଳେ ଗ୍ରୀନ କୁ ଛୁଇଁବ, ଖାଲି ଖାଇବା, ଏ ବିସ୍କିଟ ଅମକ ତମକ, ଟମାଟୋ ଅମକ ତମକ, ଯାହା ମୂଷା ଖାଏ ତାକୁ ସବୁ ଗଦା ହେଇ ପଡିବ। ୱାହ! ଆଉ ଯେମିତି ଯାଇକି ରେଡ କୁ ଟଚ କରିବେ, ଇଲେକ୍ଟ୍ରିକ ସକ୍। ବୁଝନ୍ତୁ, ମୂଷା ମାନେ ଅଛନ୍ତି, ମୂଷା ଜାଣିନାହାନ୍ତି କୋଉଠି କଣ ମିଳୁଛି। ମୂଷା ଯାଇ ରେଡ କୁ ଧରିଲା, ସବୁ ଜାଗା ମୂଷା ତଳେ ଟିକେ ଟିକେ ସକ୍ ଖାଇଲେ, ଜମା ଆଉ ସେ ରେଡ ଜାଗାକୁ କେହି ଗଲେ ନାହିଁ। କୋଉଠି ପଳେଇବେ? ହଳଦିଆ ଆଉ ଗ୍ରୀନ କୁ ପଳେଇଲେ। ହଳଦିଆ ପାଖକୁ ଗଲେ ଆଉ ଖାଇବା ମିଳୁଛି, କେତେ ଖୁସିରେ ସେଇଠି ଗଦା ହେଲେ। ଗ୍ରୀନ ପାଖକୁ ଗଲେ ପାଣି ମିଳୁଛି, ସେଠି ଖାଇଲେ। କହିଲା, ରେଡ କୁ ଭୁଲରେ ଯିବ ନାହିଁ। ହଳଦିଆ ମଜା କଲେ ଏକଦମ, ହଳଦିଆ ଗ୍ରୀନ, ହଳଦିଆ ଗ୍ରୀନ। ସାଇଣ୍ଟିଷ୍ଟ ମାନେ କଣ କଲେ? କିଛି ଦିନ ପରେ ସୁଇଚ ର କମ୍ବିନେସନ ବଦଳେଇ ଦେଲେ। କଣ ହେଲା ବର୍ତ୍ତମାନ? ଯେମିତି ଗ୍ରୀନ କୁ ଯିବେ, ଖାଇବା ପଡୁଥିଲା ଯୋଉଠି, ସେଠି ଇଲେକ୍ଟ୍ରିକ ସକ୍, ଯୋଉଠି ପାଣି ଆସୁଥିଲା ସେଠି ଖାଇବା, ଆଉ ଯୋଉଠି ଇଲେକ୍ଟ୍ରିକ ସକ୍ ମାରୁଥିଲା ସେଠି ପାଣି। ବଦଳେଇ ଦେଲେ। ପୁଣି ତାଙ୍କୁ କିଛି ଦିନ ଲାଗିଲା, ସକ୍ ଫକ୍ ଲାଗିଲା, ରେଡ ରେ ସକ୍ ଲାଗୁନି, ଗ୍ରୀନ ରେ ସକ୍ ଲାଗିଲା, ହଳଦିଆରେ ପାଣି ମିଳିଲା, ରେଡ ରେ ଖାଇବା ମିଳିଲା, ଜାଣିଗଲେ, ଆଉ ଜମା ଗଲେନି ଗ୍ରୀନ ପାଖକୁ। ପୁଣି ବଦଳେଇ ଦେଲେ। ଏମିତି ହେଲା ପରେ କିଛି ଦିନକୁ ଏମିତି ବଦଳେଇ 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 ସେମାନେ ଖାଲି ଦେଖିଲେ, ସକ୍ ଖାଇଲେ, ଖାଇବା ଖାଇଲେ, ପାଣି ପିଇଲେ, ସକ୍ ଖାଇଲେ, ଖାଇବା ଖାଇଲେ, ପାଣି ପିଇଲେ, ସକ୍ ଖାଇଲେ, ଖାଇବା ଖାଇଲେ, ପାଣି ପିଇଲେ, ଅଭ୍ୟସ୍ତ ହେଇଗଲେ। ତାକୁ ମଜା ଆସିବାକୁ ଲାଗିଲା, ମଜା ଆସିଲା। ଏବେ ସାଇଣ୍ଟିଷ୍ଟ ମାନେ କଣ କଲେ ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଏବେ ସାଇଣ୍ଟିଷ୍ଟ ମାନେ କଣ କଲେ? କେଜର ଯୋଉ ଘର ଥିଲା ତା ଦରୱାଜାକୁ ଖୋଲିଦେଲେ। ଯେତେବେଳେ ମୂଷାଙ୍କୁ ପୁରା ହଉଥିଲା, ମୂଷା କେ କେ କଚର କଚର ହଉଥିଲା, ଆମେ କେଜକୁ ଯିବୁନି, ଆମେ ପଳେଇ ଯିବୁ କେମିତି। ଯଦି ସେତିକି ବେଳେ ଛାଡି ଦେଇଥାନ୍ତେ, ମୂଷା ଜମା ରହିନଥାନ୍ତେ। କିନ୍ତୁ ବର୍ତ୍ତମାନ ପାଣି ପିଇବା, ଖାଇବା ସକରେ ଯୋଉ ମଜାରେ ସେ ମାତି ଗଲେଣି, ବର୍ତ୍ତମାନ କବାଟ ଖୋଲିଲା ପରେ ବି ଗୋଟିଏ ମୂଷା ଗଲେ ନାହିଁ। ଯଦିଓ ସକ୍ ଖାଉଛନ୍ତି, ଟିକେ ପାଣି ଟିକେ ଖାଇବା ଖାଉଛନ୍ତି, କିନ୍ତୁ ସେ ମଜାରେ ଏତେ ମଜଲିସ ହେଇଗଲେ, ଆଉ ସେ ଗୋଟିଏ ମୂଷା କବାଟ ଖୋଲା ହେଲା ପରେ ବି, ଫ୍ରିଡମ ପାଇଲା ପରେ ବି ଫ୍ରିଡମ ନେଲେ ନାହିଁ। ଏମିତି ହଉଛି ମୋଡ୍ସ ଅଫ ନେଚର। ସତ୍ୱଗୁଣ, ରଜଗୁଣ, ତମଗୁଣରେ କେଉଁ ଟିକେ ମଜା, କୋଉ ଟିକେ ସଜା, କୋଉ ଟିକେ ମଜା, କୋଉ ଟିକେ ସଜା। ବହୁ ଜାଗାରେ ସଜା, ଟିକେ ଟିକେ ମଜା। ତାପରେ ବି ଲୋକ ଏଠି ହାପି ବର୍ଥଡେ, ମଜା ମଜା ମଜା। ରୋଗ ହେଇଛି, ସଜା ସଜା ସଜା। ଝିଅ ବାଡେଇଲାନି, ସ୍ତ୍ରୀ ବାଡେଇଲାନି, ସଜା ସଜା ସଜା। ହାପି ୱେଡିଂ ଆନିଭର୍ସାରୀ, ମଜା ମଜା ମଜା। ଏଇ ମଜା ସଜା କରୁ କରୁ ମାନବ ଜନ୍ମ ଯୋଉଟା କବାଟ ଖୋଲା ହେଇଛି, ମୁକ୍ତି ଦ୍ୱାର ଖୋଲା ହେଇଛି, ମୁକ୍ତ ଦ୍ୱାର ଅପାବୃତମ, ମଣିଷ ଏଇ ମଜା ସଜାରେ ଲିପି ମାନେ ନିଜକୁ ଏମିତି କରିଦେଇଛି, କବାଟ ଖୋଲା ହେଲା ବେଳେ ବି ଆଉ ଯାଉନି। ଏଇଟା ବାସ୍ତବିକ କଥା। ଆମେ ଏ ମଜା ସଜା ଭିତରେ ଏମିତି ଲିପ୍ତ ହେଇକିରି ଗୋଟେ ପ୍ରକାର ଆନନ୍ଦ ନେଲୁଣି। ଆରେ କଣ ଏ ଦୁନିଆ, କଣ ଏ ଜୀବନ, कुछ गम कुछ खुशी, कोई बात नहीं, हम एडजस्ट कर लेंगे। अरे भाई, एडजस्ट करने के लिए कुछ गम कुछ खुशी नहीं है। कभी खुशी कभी गम एडजस्ट के लिए नहीं है। कभी गम कभी खुशी इसलिए बनाया कि यहाँ पे जितना प्रयास करो फिर भी दुख मिलेगा, यहां से निकलो। लेकिन निकलने को होता नहीं। We are habituated, we are conditioned. ଆମେ କଣ୍ଡିସନ ହେଇଯାଉଛେ। ଏଇଟା ବଡ କଷ୍ଟ କଥା, ବହୁତ ବଡ କଷ୍ଟ ସଂସାର। ଯଦି ଆପଣ ଭାଗବତମକୁ ଯିବେ, ଯଦି ଆପଣ କୌଣସି ଶାସ୍ତ୍ରକୁ ଖେଳେଇବେ, ଆପଣ ଦେଖିବେ ଏଠି କୁହାଯାଇଛି ଦୁଃଖାଳୟ ଶାଶ୍ୱତମ। ଏ ସଂସାରରେ ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଅର୍ଜୁନ ପରି ଗୋଲ୍ଡ ମେଡାଲିଷ୍ଟ ହେଇପାରନ୍ତି ଦ୍ରୋଣା ସ୍କୁଲ ଅଫ ଆର୍ଚେରୀରୁ, ଆପଣ ନିଜେ ଦ୍ରୋଣ ଭୀଷ୍ମ ହେଇପାରନ୍ତି, ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଏପରିକି ଭଗବାନ ନିଜେ ଆସିଲା ପରେ ମଧ୍ୟ ରାମଚନ୍ଦ୍ର ହିସାବରେ ଆସିଲେ କେତେ ଦୁଃଖ ଦେଖେଇଲେ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଏଠି ଆପଣଙ୍କର ଦୁଃଖର ଅନୁଭବ ସର୍ବୋତ୍ତମ ରହିବ। ଦୁଃଖ ଆପଣ ପାଇବେ। କାହିଁକି ନା ଯାହା ଚାହୁଁଛନ୍ତି ମିଳିବ ନା, ଯାହା ମିଳିବ ଆପଣ ଚାହାନ୍ତି ନା, ସେଇଥିପାଇଁ ଆପଣଙ୍କୁ ଦୁଃଖ ମିଳିବ। What is misery? What is unhappiness? To get what you don't want, to not get what you want. That is unhappiness, that is misery. And ଏ ସଂସାର ଯେହେତୁ ଲିମିଟେଡ, ଏଠି ଯେହେତୁ ଅସତ୍, ଅଚିତ, ନିରାନନ୍ଦ ଅଛି, ଏଠି ଆପଣ ଯାହା ଚାହୁଁଛନ୍ତି ପରିମାଣାତ୍ମକ ଭାବରେ ମିଳିବନି, ଯଦି ମିଳିବ ସମୟ ସୀମା ମିଳିବନି, କୌଣସି ମତେ ଆପଣଙ୍କର ମାନେ ସାଟିସ୍ଫାକ୍ସନ ହବନି। ତେଣୁ ଏ ଜାଗାର ନାମ ହଉଛି ଦୁଃଖାଳୟ। ଦୁଃଖାଳୟ, ଏଠି ଦୁଃଖ ମିଳିବ। ଆଉ ଦୁଃଖ ମିଳେଇବା ପାଇଁ ଭଗବାନ ଗୋଟିଏ ବଡ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ଯାହା ନାଁ ହଉଛି ମୋଡ୍ସ ଅଫ ନେଚର, ପ୍ରକୃତିର ଗୁଣ ସମୂହ। ସେମାନେ ଆପଣଙ୍କୁ ଦୁଃଖ ଦେବେ। ସେଇ ଦୁଃଖ ଭିତରେ ଆପଣଙ୍କୁ ଭଗବାନଙ୍କୁ ଖୋଜିବା କଥା, ମୁକ୍ତି ଦ୍ଵାରା ଖୋଜିବା କଥା ଅନ୍ତତଃ ଏ ମଣିଷ ଜନ୍ମରେ। ଯଦି ସେଇଟା ନ କଲେ ଆମେ ସେ ମୂଷା ଭଳିଆ ପାଣି ଆଉ ଖାଦ୍ୟ ଖାଇ ସକ୍ ଖାଇଲେ ପଛେ ଖାଇବୁ, ଏଇଠି ରହିବୁ ଭାବିବା। କିନ୍ତୁ ମୂଷା ଭାବି ପାରୁନି ସିନା, ମଣିଷ ତ ଭାବିବ ମୋର ମୃତ୍ୟୁ ନିଶ୍ଚିତ। ଖାଇବା ପାଣି ମିଳୁ ମିଳୁ, ସକ୍ ମିଳୁ ମିଳୁ ମତେ ମୃତ୍ୟୁ ବି ମିଳିବ। ତେଣୁ ମୃତ୍ୟୁ ପୂର୍ବରୁ ମତେ ପ୍ରିପାରେସନ ହବାକୁ ପଡିବ। ସେଇପାଇଁ କୁହାଯାଏ, life is preparation, death is examination. We have to prepare. ତେଣୁ କୁହାଯାଏ ଧର୍ମ ହିଁ ତେଷୁ ଅଧିକ ବିଶେଷ, ଧର୍ମେ ନ ହୀନ ପଶୁ ବି ସମାନ। ଯଦି ମଣିଷ ହେଇକି ଧର୍ମ କଥା ଭାବିଲା ନା, ଯଦି ଧର୍ମ କଥା ବିଚାର କଲା ନା, ପଶୁ ବି ସମାନ, ସେ ପଶୁ ବାସ୍ତବରେ। ଆଉ ଡିଟେଲକୁ ଯିବା ନା, ଗୋଟେ ଛୋଟିଆ କାହାଣୀ ମୋର ମନେ ପଡୁଛି, ସେ କାହାଣୀଟାକୁ ମୁଁ କହିବାକୁ ଚାହିଁବି। ଯେତେବେଳେ ଆମେ ଟ୍ରେନିଂ ନଉଥିଲୁ ନେଭିରେ ଥିଲାବେଳେ, ମୋର ଗୋଟେ ସାଙ୍ଗ ସେ ଚାକିରି ପାଇଯାଇଥିଲା। ଆମେ ଟ୍ରେନିଂରେ ଥିଲୁ, ସେ ଅଫିସର ଥିଲା। ତା ସ୍ତ୍ରୀ ମଧ୍ୟ ମୋର ସାଙ୍ଗ। ତା ସାଙ୍ଗ, ତାର ସ୍ତ୍ରୀ ଦି ଜଣ ଯାକ ଚାକିରି ପାଇଥିଲେ, ଅଫିସର ଥିଲେ ନେଭିରେ, ନେଭାଲ ଅଫିସର। ଆମେ ଟ୍ରେନିଂ ଥିଲୁ ସେତେବେଳେ, ଆମେ ଟ୍ରେନିଂ ଥିଲୁ ସେତେବେଳେ। ଅନଙ୍ଗ ପ୍ରଭୁ, thank you, thank you for your appreciation and comment. So ଆମେ କଣ କଲୁ, କାରଣ ଆପଣ ଜାଣିଛନ୍ତି ଯୋଉଠି ଆପଣ ହଷ୍ଟେଲରେ ରହିବେ ବହୁତ ଗୁଡିଏ ଲୋକ, ସେଠି ଭଲ ଖାଇବା କଲେ ବି ଭଲ ହବନି। ଏତେ ଲୋକ ପାଇଁ ଭଲ କେମିତି ହବ? ସେଇ ଖାଇବା ବାର ବାର ଆପଣଙ୍କୁ ଭଲ ଲାଗେ ନା। ଘର ଖାଇବା ଅଲଗା ପ୍ରକାର ଖାଇବାର ଗୋଟେ ଅନୁଭୂତି ଅଛି। ମୋ ମାନେ ଆମ ରବିବାରିଆ ହେଇଥାଏ, ଶନିବାରିଆ, ଆଉ ଆମେ କହିଲୁ ଆମେ ଯିବା। ଆମେ ସାଙ୍ଗ ଘରକୁ ଗଲୁ, କି ଖୁସି, ସାଙ୍ଗ ବି ଖୁସି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଣିଦବ, ମୁଁ ବି ଖୁସି, ସାଙ୍ଗ ଘରେ ବଢିଆ ଖାଇବାକୁ ମିଳିବ। ମୁଁ ଦିଟା ସାଙ୍ଗକୁ ନେଇ ମୋ ସାଙ୍ଗରେ ଆମେ ଗଲୁ ସେ ସାଙ୍ଗ ଘରକୁ। ତିନି ଜଣ ଆମେ ଗଲୁ ସାଙ୍ଗ ଘରକୁ, ହଜବ୍ୟାଣ୍ଡ ୱାଇଫ, ତାର ଗୋଟେ ଛୁଆଟିଏ। ପହଞ୍ଚିଲା ବେଳକୁ ତା ଘରେ ସଜା ହେଇଛି। ଆମେ କହିଲୁ ବା ବଢିଆ ହେଇଛି ତ, ଆଜି କଣ କି? ନା ଏଟା ଫେଷ୍ଟିଭାଲ। ବା ବଢିଆ ବଢିଆ ବଢିଆ। ଆମର ସଜା ଠାରୁ ବେଶୀ ଇଣ୍ଟରେଷ୍ଟ କଣ ଖାଇବାକୁ ହେଇଛି। ଆଉ ଦେଖିବାକୁ ମିଳିଲା କିଚେନ ଟା ବହୁତ ବ୍ୟସ୍ତ। ବହୁତ ଆଶା ରହିଲା, ଆହା ଖାଇବାକୁ ତ ଖାଇବାକୁ ଆଜି ବଢିଆ ମିଳିବ।
Thank you. So ଖାଇବାକୁ ବଢିଆ ମିଳିବ। ସାଙ୍ଗ ବି ତାର ତା ସ୍ତ୍ରୀ ବି ଆମର ସାଙ୍ଗ। ଜଣା ପଡିଲା, ସେ କହିଲା ଦେଖି ଖାଇବା ଆଜି ଲେଟ୍ ହବ। ହଉ, ଲେଟ୍ ହବ ପଛେ, ଆଉ କଣ? କହିଲେ କଣ କଣ କରିବାକୁ ପଡିବ ନା କୋଉଠି କଣ ସଜେଇବାକୁ ପଡିବ। ଆମେ ସବୁ ଲାଗିଗଲୁ। ଲାଗିଲା ପରେ 10ଟା ହେଲାଣି, ଭୋକ କଲାଣି। ତାକୁ ପଚରା ଗଲା, ଆରେ ଭାଇ, ଖାଇବାକୁ ତ ଦେ, ଇଏ କଣ ସବୁ କାମ କରୁଛୁ ଆମଠୁ, ସାଙ୍ଗ ନା। ସେ କହିଲା, ଆରେ ଖାଇବାକୁ ମିଳିବ, କଣ ମନା ଅଛି? ଖାଇବା ତୁମ ପାଇଁ ତ ସେଇ ପାଇଁ ଡାକିଛୁ ଆମେ, କିନ୍ତୁ କଥା ହଉଛି ଆଜି ଗୋଟେ ପର୍ବ। ମୁଁ କହିଲି, ପର୍ବ ହଉ, ପର୍ବରେ କଣ ଖାଇବନି ନା କଣ? ନା, ଖାଇବ ଯେ, ଆଜି ଏମିତି ପର୍ବ, ରାତି 12ଟା ପରେ ଆପଣ ଖାଇବେ। ସେତେବେଳେ ଆମେ ଭକ୍ତ ନଥିଲୁ। ମୁଁ କହିଲି, କି ପ୍ରକାର ପର୍ବ ରାତି 12ଟାରେ ଖାଇବ? ନା, ଆଜି ହଉଛି ଜନ୍ମାଷ୍ଟମୀ। ମୁଁ କହିଲି, କୃଷ୍ଣ ଏତେ ବଦମାସ, ରାତି 12ଟା ଯାଏ ଲୋକଙ୍କୁ ହଇରାଣ କରିବେ ନା? ମୋର ମନେ ଅଛି, କ୍ଷମା କରିଦେବେ ଭଗବାନ। ରାତି 12ଟାରେ ଖାଇବାକୁ ମିଳିବ। କୌଣସି ମତେ ସିଏ ବି ଆଉ 12ଟା ଜଗି ପାରିଲାନି, 11ଟା ବେଳେ କହିଲା ହଉ ଖାଇଦବା। ଖାଇବାରେ 11ଟାରେ ଆମେ ଖାଇଲୁ, ପୁରା ଖୁସି ହେଇ ବସିଛୁ ଖାଇବୁ ବୋଲି। ଧ୍ୟାନ ଦିଅନ୍ତୁ ମୁଁ କାହିଁକି କହୁଛି ଏ କଥାକୁ, ମନେ ପଡିଯାଉଛି ମୋର। 11ଟା ପାଖାପାଖି ଭୋକ ମାନେ ପୁରା ମୂଷା ଦୌଡୁଛି ପେଟରେ, ଓହୋ ହୋ, ଚୁହା କୁହନ୍ତି, ଚୁହା ଭାଗରାଏ। ସବୁ ବସିଛୁ ଆମେ ଭୋକର ଲୋକ, ପୁରା ଖାଇବୁ। ଖାଇବାର ସେ କଣ ଦଉଛି, କୋଉ ଥାଳିରେ ଦଉଛି, କିଛି ଚିନ୍ତା ନାହିଁ, କେମିତି ଖାଇବା ଆସିବ। ଖାଇବା ସର୍ଭ ହେଇଗଲା। ସବୁଠୁ ବଡ କଥା, ଏତେ ଏଡ ବଡ କେକ୍ ରଖିଥିଲା ସେ। ସେ କେକ୍ ଉପରେ ମନ ମାନେ ମୁଣ୍ଡ ଖରାପ, ଆଗ କେକ୍ ଖାଇଦବା ଆମେ। ଏଡେ ଏଡେ ଖଣ୍ଡ କାଟିକିରି ସେ କେକ୍ ଦେଇଦେଲା। ମୁଁ ସତ କଥା କହୁଛି, କନଫେସ କରୁଛି ଆପଣଙ୍କୁ, ସେ କେକ୍ କୁ ନେଇକିରି ନା ଆ କରି ଖାଇଛି, ବଦଳେଇ ଦେଲି, ମାନେ ବୁଲେଇ ବୁଲେଇକା ବୁଲେଇ ବୁଲେଇକା ଖାଇଲି। ମୋ ସାଙ୍ଗ ଗୋଟେ ପାଖରେ ଥିଲା, କହୁଛି, ଏ ଏ जिधर भी खा वही मिलेगा। ମାନେ ବାସ୍ତବରେ ହେଇଛି କଣ ଶୁଣନ୍ତୁ। କେକ୍ ଟା ମୁଁ ଖାଇ ଦେଇଛି, କେକ୍ ଟା ମୋ ସାଙ୍ଗର ସ୍ତ୍ରୀ ତିଆରି କରିଛି, ସେ ବି ମୋର ସାଙ୍ଗ। ମତେ ବଡ ଖୁସି ହେଇକି ବିଭିନ୍ନ ପ୍ରକାର ଚେରି କୋଳି ଅମକ ତମକ ଦେଇକି ସଜେଇଛି, ବଡ ସୁନ୍ଦର ଦେଖାଯାଉଛି। ଖାଇଦେଲା ବେଳକୁ ଲୁଣିଆ ଲାଗୁଛି। ମୁଁ କଣ କଲି, ସାଙ୍ଗେ ସାଙ୍ଗେ ରିଫ୍ଲେକ୍ସ ହେଲା, ଆଉ ଗୋଟେ ଜାଗାରେ ଖାଇଦେଲି। ଭାବିଲି ଏଠି ବୋଧେ ଲୁଣ, ଆଉ ଗୋଟେ ଖାଇଲି। ମୋ ସାଙ୍ଗ କହୁଛି, ଭାଇ ତୁ जिधर भी खा वही नमक ही मिलेगा। क्यों? क्योंकि ମୋ ସାଙ୍ଗର ସ୍ତ୍ରୀ ସିଏ ମିଠା ବଦଳରେ ଚିନି ପକେଇ ଦେଇଛି। ତେଣୁ ବର୍ତ୍ତମାନ ଯେହେତୁ, ସରି, ମିଠା ବଦଳରେ ଲୁଣ ପକେଇ ଦେଇଛି, ତେଣୁ ଯେହେତୁ ଏଟା ଲୁଣ ପଡିଛି, କେକ୍ ଟା ଆପଣ ଭାବୁଛନ୍ତି ମିଠା ଲାଗିବ। ତେଣୁ ଏଠି ମିଠା ଲାଗୁନି, କାଳେ ସେଠି ମିଠା ଲାଗିବ ଭାବିବେ ଆପଣ। କିନ୍ତୁ thank you, thank you. ମୋର ଶବ୍ଦ ଶୁଣା ଯାଉଛି ତ ନା ଶୁଣା ଯାଉନି?
ଆଜ୍ଞା, ଶୁଣା।
କ୍ଲିୟର ଅଛି, କ୍ଲିୟର ଅଛି।
ତ ମୁଁ ଯୋଉଠି ବି ଖାଇବି କଣ ଲାଗିବ? ଲୁଣିଆ ଲାଗିବ ନା? Thank you Swapna Mataji. ଯୋଉଠି ବି ମୁଁ ଖାଇବି, କାମୁଡିବି, ଲୁଣ ଲାଗିବ ନା? ମୋ ସାଙ୍ଗ କହୁଛି, जिधर भी घुमा के खा ले भाई, जहां भी बाइट करेगा वही नमक ही लगने वाला है, क्योंकि चीनी के बदले नमक डाला है। ତେଣୁ ମତେ ଲାଗୁଛି ମୁଁ ଯାହାକୁ ବାହା ହେଇଛି ନା, ସିଏ ଦୁଃଖ ଦଉଛି, ଆଉ ଗୋଟେ କାହିଁ ବାହା ହେଇ ପଡି ଖୁସି ହବ? ନାଇଁ ବାବା, ଏ ସଂସାର ବନା ହିଁ ତ ଦୁଃଖ ଦବ ବୋଲି। ଆକୁ ବାହା, ତାକୁ ବାହା, ୟା ଦୁଃଖ ଅଲଗା, ତା ଦୁଃଖ ଆଉ ଗୋଟେ ଅଲଗା। ମୁଁ ମୋ ଗାର୍ଲଫ୍ରେଣ୍ଡ ଚେଞ୍ଜ କରିଦେବି, ମୋ ଘର ଚେଞ୍ଜ କରିଦେବି, 3 BHK ରେ ସୁଖୀ ନୁହଁ, 4 BHK ରେ ସୁଖୀ ହେବି। ଚାହେ ମୋର 10,000 ପାଉଥିଲି ଖୁସି ନୁହେଁ, 50,000 ପାଇବି ନା। ତୁମେ ଯୋଉଆଡେ କାମୁଡ ସେଇ ଲୁଣ, ଯାହାକୁ ତୁମେ ଗ୍ରହଣ କର ସେଇ ଦୁଃଖ। ଦୁଃଖାଳୟମ ଶାଶ୍ୱତମ, ଦୁଃଖାଳୟମ ଶାଶ୍ୱତମ। ଦୁଃଖର ଆଳୟ ଏଇଟା। ଆପଣଙ୍କୁ କଷ୍ଟ ଏଠୁ ମିଳିବ, କଷ୍ଟର ଅନୁଭୂତି ସମସ୍ତଙ୍କୁ ଅଛି, ମିଳିବାକୁ ବାଧ୍ୟ। କାରଣ ଏସେନ୍ସିଆଲି ଏ ସଂସାର ଦୁଃଖରେ ତିଆରି କରାହେଇଛି, ଦୁଃଖ ଦବାକୁ ତିଆରି କରାହେଇଛି। ସେଇ ଦୁଃଖର ସଲ୍ୟୁସନ ପାଇଁ ଯଦି ଆମେ ଭଗବାନଙ୍କୁ ନ ଖୋଜିବା ବା ଏ ସଂସାରରୁ ବାହାରିବାକୁ ନ ଦେଖିବା ବା କୋଉଠି କବାଟଟା ଅଛି ନ ଦେଖିବା, ତାହେଲେ ଆମେ ବୋକା। ବାଇବେଲରେ କୁହାଯାଏ, "This world is like a bridge. Don't try to have a home here to become happy. Try to get over, try to cross over." ଆପଣ ବ୍ରିଜରେ ଭଲ ମନ୍ଦ ମନ୍ଦ ପବନ ଦଉଛି ବୋଲି ଏଇଠି ଶୋଇପଡି ଘର କରନ୍ତୁ ନା। ଆପଣ ଏଇ ବ୍ରିଜକୁ ପାର କରି ଯାଆନ୍ତୁ। ପାର କରିବା ପାଇଁ ଏ ବ୍ରିଜ ଦିଆହେଇଛି। ତେବେ ଡିଟେଲ ହେଇଗଲା, ସରି। ମୋଡ୍ସ ଅଫ ନେଚର ବିଷୟରେ ଆମେ ବହୁତ କଥା ହେଇଗଲେ। ଏବେ ଆସନ୍ତୁ, I ହଉଛି ଆଇଡିଆଲ ୱାର୍କର। ଆଇଡିଆଲ ୱାର୍କର ମାନେ ଆଦର୍ଶ ଭାବରେ ଆମେ ବଞ୍ଚିବା କେମିତି? ଯଦି ଏ ମୋଡ୍ସ ଅଫ ନେଚର ବା ଏ ପ୍ରକୃତିର ଗୁଣ ସମୂହ ଆମକୁ ଯେ କେହି ହଉନା କାହିଁକି କଷ୍ଟର ଅନୁଭୂତି ଦବ, ଅସୁବିଧାରେ ପକେଇବ, ତାହେଲେ ମୁଁ ତ ଏଠି ବନ୍ଧନରେ ପଡିଯିବି। ମୁଁ ଖସିବି କେମିତି ଏଠୁ? ଆର ଉପାୟ କଣ? ଏମିତି କଣ କାମ ମୁଁ କରିବି ଯୋଉ କାମ ଦ୍ଵାରା ମୁଁ ବନ୍ଧନରେ ପଡିବି ନା? ଉତ୍ତର ଆପଣ ଜାଣନ୍ତି ଭଗବାନଙ୍କ ସହିତ, କିନ୍ତୁ ଭଗବାନ ଏଇଠି ତାଙ୍କର ସଜେସନ ଦଉଛନ୍ତି, ତୁମେ ବର୍ଣ୍ଣାଶ୍ରମରେ ଶୁଦ୍ଧିକରଣ କରି ଭଗବାନଙ୍କ ସହିତ କନେକ୍ସନ କରିବ। ବର୍ଣ୍ଣାଶ୍ରମ କଣ ନା ଯାହାର ଯୋଉ ପ୍ରକାର ପ୍ରବୃତ୍ତି, ନେଚର ଏବଂ ଗୁଣ, ସେଇ ଗୁଣ ଆଉ କର୍ମ ଅନୁସାରେ ସିଏ ଗୋଟିଏ ନେଚରରେ ରହିବ। ସେଇ ପ୍ରକାର କାମ କଲେ ଶୁଦ୍ଧିକରଣ ହବ ଏବଂ ସେ ଅଗ୍ରସର ହବ ଭଗବାନଙ୍କ ଆଡକୁ, କାରଣ ଭଗବାନଙ୍କୁ ସେ ଅନାସକ୍ତ ହେଇ କର୍ମ ମାନେ କର୍ମ ଫଳକୁ ଦବ। ଏଇଟା ହଉଛି ବର୍ଣ୍ଣ ଆଉ ଆଶ୍ରମ। ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଏ ପ୍ରକାର ଚାରିଟା ବର୍ଣ୍ଣ ଅଛନ୍ତି, ଆଶ୍ରମ ଚାରି ପ୍ରକାର ଅଛି, ଆପଣ ଜାଣିଛନ୍ତି। ଆପଣଙ୍କ ଏଇଟା କାହିଁକି ହେଇଛି ନା ଏଇଟା ହେଇଛି ତାହେଲେ ଲୋକ ଗ୍ରାଜୁଆଲି ଡେଭଲପ କରି କରିକା ଯିବ। କେହି ଜଣେ ମୋର କର୍ମ ମୋର ଗୁଣ ଅନୁସାରେ ଯଦି ମୁଁ କ୍ଷତ୍ରିୟ, କ୍ଷତ୍ରିୟରେ ମଧ୍ୟ କ୍ଷତ୍ରିୟ ଗୁଣ କରି ମଧ୍ୟ ମୁଁ ଭଗବାନଙ୍କୁ ପାଇପାରିବି। ମତେ ଫାଲତୁରେ ବ୍ରାହ୍ମଣ ଭଲ ବୋଲି ବିଚାର କରି ବ୍ରାହ୍ମଣ ହବାର ଆବଶ୍ୟକତା ନାହିଁ। Artificially trying to be somebody else will give you misery. Try to be who you are, and that is not ଜାତି ପ୍ରଥା। ଯଦି କାହାର ଡାଉଟ ଥାଏ ଏଇଠି ଜାତି ପ୍ରଥା ବିଷୟରେ, ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସରରେ ନେବି, କାରଣ ଏଠି ଡିଟେଲ ହେଇଯିବ, ସମୟ ହବ ନା। ଜାତି ପ୍ରଥା ନୁହେଁ, ଏଇଟା cosmic arrangement for job satisfaction. ଆରେ କମ୍ପ୍ୟୁଟର ଇଞ୍ଜିନିୟର ଭଲ ପଇସା ମିଳୁଛି ରେ, ଯିଏ ଯୋଉ ପ୍ରକାର ହଉ ଇଞ୍ଜିନିୟରିଂ କଲାଣି କମ୍ପ୍ୟୁଟର ଇଞ୍ଜିନିୟର, ତାହେଲେ ଚାକିରି ତ କରୁଛି, ପଇସା ତ ପାଉଛି, ଫ୍ରଷ୍ଟ୍ରେସନ ହେଇ ପାଗଳ ହେଇ ବୁଲୁଛି, ମୁଁ ଡିପ୍ରେସ, ମୁଁ ଅମକ। କାହିଁକି ନା ତା ଗୁଣ କର୍ମ ଅନୁସାରେ ସେ ପ୍ରଫେସନ ବାଛିନି, ତେଣୁ ତାକୁ ଆନନ୍ଦ ମିଳୁନି, ଅନସାଟିସ୍ଫାଏଡ, ଫ୍ରଷ୍ଟ୍ରେଟେଡ। ପଇସା ମିଳିଲା କିନ୍ତୁ ଦୁଃଖରେ ରହିବ, ଅଶାନ୍ତିରେ ରହିବ, ଜବ୍ ସାଟିସ୍ଫାକ୍ସନ ନାହିଁ। ଏ ଜବ୍ ସାଟିସ୍ଫାକ୍ସନ ପାଇଁ ସାଇଣ୍ଟିଫିକ ପ୍ରୋସେସ ହଉଛି ବର୍ଣ୍ଣ ଆଉ ଆଶ୍ରମ। ଏଟାକୁ ବୁଝିନାହାନ୍ତି ବହୁତ ଲୋକ, ମିସଅଣ୍ଡରଷ୍ଟୁଡ। ହିନ୍ଦୁ ଧର୍ମରେ ଜାତି ପ୍ରଥାଟା ବହୁତ ଗୁଡେ ଟାବୁ, ଏଟା ବାଜ୍ୟ ଜିନିଷଟା ନା, ତୁମେ ବୁଝିନ, ତୁମେ ବାଜ୍ୟ ଲୋକ, ତେଣୁ ବାଜ୍ୟ ଭାବରେ କହୁଛ। ତୁମେ ବୁଝ, ତାପରେ ବୁଝ ଏ ବର୍ଣ୍ଣାଶ୍ରମ କେତେ ମୂଲ୍ୟବାନ ଜିନିଷ। Thank you, thank you. ଏ ଯଦି କଥାଟି ଗଲା, ବହୁତ ବହୁତ ଧନ୍ୟବାଦ। ପୁରା କ୍ଲିୟର ବୁଝା ପଡୁଛି ସମସ୍ତଙ୍କୁ, ବହୁତ ଭଲ ଲାଗିଲା। ସ୍ୱପ୍ନା, thank you. Ananga Prabhu, thank you. ଏ କମେଣ୍ଟଟା ମତେ ବୁଝା ପଡୁଛି, ଲୋକମାନଙ୍କୁ ବୁଝା ପଡୁଛି। ଚିନୁ ମାତା, thank you. ତେବେ thank you Gadadhar Prabhu, thank you. ସମସ୍ତଙ୍କୁ ବୁଝା ପଡିଲା ଏ କଥାଟି। ତେବେ ଏତେ ପରିମାଣର ଲୋକ ଏପର୍ଯ୍ୟନ୍ତ ଅଛନ୍ତି, ଏଇଟା ମଧ୍ୟ ଇଣ୍ଡିକେସନ କି ଆପଣ ବୁଝିବାକୁ ଚାହୁଁଛନ୍ତି ବା ବୁଝିଛନ୍ତି ବା ଆନନ୍ଦ ପାଉଛନ୍ତି। ତେବେ ଏବେ ଆସିବା ଆଇଡିଆଲ ୱାର୍କର ମାନେ କଣ ନା ସିଏ ବର୍ଣ୍ଣାଶ୍ରମ ରହି ଶୁଦ୍ଧିକରଣ ଆଡକୁ ଯିବ ଏବଂ ଶୁଦ୍ଧିକରଣ ପରେ ସେ ଭଗବାନଙ୍କର ସମର୍ପଣ କରିବ। ଯୋଉ ସ୍ଥିତିରେ ଅଛି। ସ୍ୱଧର୍ମ ଆପଣ ଶୁଣିଛନ୍ତି, ସ୍ୱଧର୍ମ ରହିବା ଦରକାର। କାହିଁକି? ସ୍ୱଧର୍ମ ନିଗୁଣ ଶ୍ରେଷ୍ଠ, ପରଧର୍ମ ଭୟାବହ। ପରଧର୍ମଟା ଗଡ଼ବଡ଼ କରିଦବ ଆପଣଙ୍କୁ। ଆପଣ ସମସ୍ତେ କହିବେ କମ୍ପ୍ୟୁଟର ଇଞ୍ଜିନିୟର ହେବି, ଆପଣ ଲାଉଜି ଇଞ୍ଜିନିୟର ହେବେ, ପଇସା କମେଇବେ କିନ୍ତୁ ଫ୍ରଷ୍ଟ୍ରେଟେଡ ଲୋକ ହେବେ। ଆଉ ହଉଛି ସେଇ, ଆପଣ ଦେଖନ୍ତୁ, ଯଦି ଆପଣଙ୍କର ମତଭେଦ ଥାଏ, ଏ ପ୍ରେଜେଣ୍ଟେସନ ସରିଲେ ମତେ ମିଶନ୍ତୁ ବା କୁହନ୍ତୁ ଯଦି ମତଭେଦ ଥାଏ। Thank you Swapna Mataji, Swapna Acharya Mataji, thank you. So ଏବେ ଆସନ୍ତୁ ଏଇ ଶୃଙ୍ଖଳାରେ ଗୋଟିଏ ଷ୍ଟୋରିକୁ ବୁଝିବା। ଆକବର ଆପଣ ସମସ୍ତେ ଜାଣନ୍ତି। ଆକବରଙ୍କ ସମୟରେ ତାନସେନ ଭଳି ଜଣେ ସଙ୍ଗୀତଜ୍ଞ ଥିଲେ, ମ୍ୟୁଜିସିଆନ। ଚିନୁ ମାତା ଜଣେ ଭଲ ମ୍ୟୁଜିସିଆନ, ଅରୁନ୍ଧତୀ ମାତା ଜଣେ ଭଲ ମ୍ୟୁଜିସିଆନ, ସୃଷ୍ଟି ଜଣେ ଭଲ ମ୍ୟୁଜିସିଆନ। ଆପଣଙ୍କ ଭିତରେ ବି ବହୁତ ଲୋକ ଥିବେ ଜଣେ ଭଲ ଭଲ ମ୍ୟୁଜିସିଆନ ଥିବେ, ଗାଆନ୍ତି ବହୁତ ଲୋକ, ମୁଁ ଶୁଣିଛି ବା ଦେଖିଛି, ଆଉ ସମସ୍ତଙ୍କୁ ଜାଣିନି, ନାଁ ନେଇପାରୁନି। ତେବେ ତାନସେନ ଜଣେ ଭଲ ମ୍ୟୁଜିସିଆନ ଥିଲେ ଆକବରଙ୍କ ସମୟରେ। ଆକବର ତାଙ୍କୁ ଶୁଣିବା ପାଇଁ ପୁରା ପାଗଳ ହେଇଯାଉଥିଲେ। ଥରେ ଆକବର ତାଙ୍କ ଗାଇବା ଦେଖି ବିମୋହିତ ହେଇ ପଚାରିଲେ, "ତାନସେନ, what a singer you are! Wow, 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 what a singer you are! Like you, like yourself, I have never come across a person like that. ତୁମ ପରିକା ଗୋଟେ ସିଙ୍ଗର ମୋ ଜୀବନରେ ଦେଖିନି। Wow, wow, wow." ତାପରେ ପଚାରିଲେ, "ତାନସେନ, ଯେକୌଣସି ବିଦ୍ୟାରେ ସିଦ୍ଧ ପାଇବା ପାଇଁ ହେଲେ ଗୋଟେ ଗୁରୁ କରାଯାଏ, ତୁମର ଗୁରୁ କିଏ? ତୁମେ କାହାଠୁ ଶିଖିଥିଲ?" ତାନସେନ କହିଲେ, ମୋର ଗୁରୁ ହଉଛନ୍ତି ସ୍ୱାମୀ ହରିଦାସ, ଯିଏ ବାଙ୍କେ ବିହାରୀଙ୍କୁ ପ୍ରକଟ କରେଇଥିଲେ, ଯିଏ ନିଧିବନରେ ଭଜନ କରିଥିଲେ, ଯାହାଙ୍କ ପାଖକୁ ଭଗବାନ ସ୍ୱୟଂ ଆଦାନ ପ୍ରଦାନ କରୁଥିଲେ, ସିଏ ହଉଛନ୍ତି ମୋର ଗୁରୁ। ଆକବର କହିଲେ, ଆଚ୍ଛା, ତୁମର ଗୁରୁ ଅଛନ୍ତି ଏବେ? ନା ହଁ, ବୃନ୍ଦାବନରେ ଅଛନ୍ତି। ନା ତାଙ୍କୁ ଡାକୁନ, ଆମ ଦରବାରରେ ଗାଇବେ। ଯେମିତି କହିଲେ ଆକବର, ତାନସେନ ଉତ୍ତର ଦଉଛନ୍ତି, ଶୁଣନ୍ତୁ। ତାନସେନ ଯିଏ ପ୍ରଖ୍ୟାତ ମ୍ୟୁଜିସିଆନ, ସେ ଉତ୍ତର ଦଉଛନ୍ତି, କୋଇଲି କେବେ ଲୋକ ଦେଖିବା ପାଇଁ ବା ପଇସା ନେଇକିରି କଣ ଗାଏ? କୋଇଲି ତାର ଆନନ୍ଦ ପାଇଁ ଭଗବାନଙ୍କୁ ସାଟିସ୍ଫାକ୍ସନ ପାଇଁ ଗାଏ, ସେ ସ୍ୱାଭାବିକ ଭାବରେ ଗାଏ। ସେମିତି ମୁଁ ତୁମ ପଇସା ପାଇଁ ଗାଉଛି ବା ପଇସା ପାଇଁ ମୁଣ୍ଡ ବିକିଛି, କିନ୍ତୁ ହରିଦାସ, ସ୍ୱାମୀ ହରିଦାସ, ସିଏ ରାଜା ପାଇଁ ଗାଇବେ ନା, ସିଏ ଭଗବାନ ପାଇଁ ଗାଆନ୍ତି, ସ୍ୱାଭାବିକ ଭାବରେ ଗାଆନ୍ତି। ଏଇ ସମୟରେ ଗାଇବେ, ଏଇଥିପାଇଁ ଗାଇବେ, ତାଙ୍କର ସେ ପ୍ରକାର କୌଣସି ଆବଶ୍ୟକତା ନାହିଁ। ସ୍ୱାଭାବିକ ଭାବରେ ଭଗବାନଙ୍କୁ ପ୍ରୀତି କରିବା ପାଇଁ, ଭଗବାନଙ୍କ ଆନନ୍ଦ ପାଇଁ, ଭଗବାନଙ୍କ ତୁଷ୍ଟି ପାଇଁ ସେ ଗାୟନ କରନ୍ତି। ନା ସେ କଣ ଆମକୁ ଆମ ଦରବାରକୁ ଆସିବେନି? ନା ନା, ସେ ଆସିବେନି। ସିଏ କୌଣସି ଆକୋଲେସନ ପାଇଁ ବା କୌଣସି ମତେ କିଛି ମିଳିବ ରେକଗ୍ନିସନ, ଆୱାର୍ଡ, ରିୱାର୍ଡ ପାଇଁ ସେ ଇଣ୍ଟରେଷ୍ଟେଡ ନୁହନ୍ତି। କେବଳ ଭଗବାନଙ୍କ ସନ୍ତୁଷ୍ଟି ତାଙ୍କର କାର୍ଯ୍ୟ। ନା ତୁମ ନା କେମିତି କଣ ହବ? ନା ଶୁଣ, ଯଦି ତୁମେ ତାଙ୍କ ଗାଇବାକୁ ଶୁଣିବାକୁ ଚାହୁଁଛ, ବୃନ୍ଦାବନ ଚାଲ। ବୃନ୍ଦାବନର ଯମୁନା କୂଳରେ କହିଲେ ଜାଗା ଯୋଉଠି ସେ ଗାଆନ୍ତି, ନିଧିବନ ପାଖରେ, ସିଏ ପ୍ରତିଦିନ ପାଖାପାଖି 3ଟା ବେଳେ, ଯଦି ତୁମର ଭାଗ୍ୟ ଥିବ ସେଇ ସମୟରେ ଗାଉଥିବେ, ତୁମେ ଶୁଣିପାରିବ। ଆକବର କହିଲେ, ମୁଁ ଯିବି ନିଶ୍ଚୟ। ଆକବର କୁ ନେଇ ତାନସେନ ଗଲେ। ଲୋ ଆଣ୍ଡ ବିହୋଲ୍ଡ, ଠିକ 3ଟା PM ରେ ସ୍ୱାମୀ ହରିଦାସ ତାଙ୍କର ରାଗରେ ଭଗବାନଙ୍କୁ ଗାଇବା ପାଇଁ ଆରମ୍ଭ କଲେ। ତାଙ୍କ ଗାଇବାରେ ବିମୋହିତ ହେଇ ନିଜେ ଆକବର, ସମ୍ରାଟ ଆକବର ତାନସେନକୁ କହୁଛନ୍ତି, ତାନସେନ, ତୁମେ ଭଲ ଗାଅ, କିନ୍ତୁ ଆଜିକା ଗାଇବାରେ ମୁଁ କହିବି ତୁମେ ଲାଉଜି ସିଙ୍ଗର, ତୁମ ପରି ସିଙ୍ଗର କିଛି ନୁହେଁ ଏଇ ଯୋଉ ସିଙ୍ଗର ଆଗରେ। ଏ ସ୍ୱାମୀ ହରିଦାସଙ୍କର କି ପ୍ରକାର, କେମିତି ଏ ପ୍ରକାର ଜଣେ ଗାଇପାରିବ? ଏମିତି ତ ଗାଇ ହବନି। ଅଦ୍ଭୁତ, ଅଦ୍ଭୁତ। ଆଙ୍କ ସିଙ୍ଗିଂ ଆଗରେ ତୁମ ସିଙ୍ଗିଂ ଫିକା ପଡିଗଲା। ମୁଁ କେବେ ଭାବିନଥିଲି ତାନସେନକୁ ମୁଁ ଫିକା କଥା କହିଦେବି, କିନ୍ତୁ ଆଜି ବାଧ୍ୟ ହଉଛି ହରିଦାସ, ଆଜି ବାଧ୍ୟ ହଉଛି ତାନସେନ। କାହିଁକି ଏମିତି ସେ ଗାଉଛନ୍ତି, କାହିଁକି, କେମିତି ଗାଇପାରିଲେ? ତାନସେନ କହିଲେ, ମୁଁ ପଇସା ପାଇଁ ଗାଉଛି, ତୁମ ପାଇଁ ଗାଉଛି, ଭଗବାନ ପାଇଁ ଗାଉଛନ୍ତି। ଯେତେବେଳେ ଜୀବ ଯୋଉ ଧର୍ମରେ ଥାଉ ନା କାହିଁକି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବା ସନ୍ନ୍ୟାସୀ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ଯୋଉ ସ୍ଥିତିରେ, ଯୋଉ ଆଶ୍ରମରେ, ଯୋଉ ଜାତିରେ, ଜାତ ନୁହେଁ, ବର୍ଣ୍ଣରେ ଥାଉ ନା କାହିଁକି, ଯେତେବେଳେ ସେ ଭଗବାନଙ୍କ ପାଇଁ କାମ କରିବା ଆରମ୍ଭ କରିଦବ, ସେଠି ସେ ଏକ୍ସିଲେନ୍ସ ପାଇବ, ସେଠି ସେ ସାଟିସ୍ଫାକ୍ସନ ପାଇବ, ସେଠି ସିଏ କନଫିଡେନ୍ସ ପାଇବ, ସେଠି ସେ ଗ୍ଲୋରି ପାଇବ। ତାକୁ ଆବଶ୍ୟକ ନୁହେଁ ସେ ରେକଗ୍ନିସନ ପାଇଁ ବା ଇଏ ଭଲ କାଳେ ମୁଁ ତା ପାଖକୁ ଯିବି, ସିଏ ଭଲ କାଳେ ତା ପାଖକୁ ଯିବାର ଆବଶ୍ୟକତା ନାହିଁ। ଜଣେ ଛୁଞ୍ଚି ବିକି କୋଟିପତି ହେଇପାରିବ, ଜଣେ IT କରିକିରି ସୁଇସାଇଡ କରିପାରିବ, ଜଣେ ଡକ୍ଟର ହେଇକିରି ସୁଇସାଇଡ କରିପାରିବ, ଜଣେ ଗାଁରେ ଟମାଟୋ ବିକାଳି କୋଟିପତି ହେଇପାରିବ ବା ବଡ ବିଜନେସମ୍ୟାନ ହେଇପାରିବ। ଡିପେଣ୍ଡ କରେ ସେ କେମିତି ତାର ଗୁଣ ସ୍ୱଭାବକୁ ନେଇକରି କାମରେ ଲିପ୍ତ ଅଛି ଏବଂ ତା କର୍ମଫଳକୁ ଶୁଦ୍ଧିକରଣ କରି ଭଗବାନଙ୍କ ସହିତ ଯୋଡୁଛି। ମୁଁ ଭାବୁଛି ଏ କଥାକୁ କ୍ଲିୟର କରିବାର ସମର୍ଥ ହେଲି ବୋଲି। ଯଦି କିଛି କୋଶ୍ଚିନ୍ ଥାଏ ଆମେ ପରେ ନବା, ଆଗକୁ ଯିବା, କାରଣ ଯୋଉ ମେନ୍ ଟପିକ ମୁଁ ଆସିନି ଏପର୍ଯ୍ୟନ୍ତ, ଯୋଉଟା ମୁଁ ଭାବିଥିଲି ଆଜି କହିବି ବୋଲି। ଏନିୱେ, ଏଇଟା ହେଇଗଲା ଆଇଡିଆଲ ୱାର୍କର। ତାପରେ ହଉଛି love of God. Love of God ଅର୍ଥାତ୍ ଭଗବାନଙ୍କ ପ୍ରତି ପ୍ରେମ। ଏ କଣ୍ଟେଣ୍ଟ ହଉଛି ମୁଖ୍ୟ କଣ୍ଟେଣ୍ଟ, ଯାହାକୁ କହିଲେ କାଳେ ଜଣା ନାହିଁ, ମତେ କେହି ଜଣେ ଇଣ୍ଡିକେଟ କରିଦେବେ ମତେ କେତେ ସମୟରେ ବନ୍ଦ କରିବାକୁ ପଡିବ। ମୁଁ ରିକ୍ୱେଷ୍ଟ କରିବି, ଅନିଲ ପ୍ରଭୁ ଆଡମିନ ଅଛନ୍ତି, କେତେ ସମୟରେ ବନ୍ଦ କରିବାକୁ ପଡିବ ସେଇ ଅନୁସାରେ ଆମେ ଫ୍ରେମ କରିଦବା।
ପ୍ରଭୁ, ଆପଣ ଭଗବତ ଗୀତାର ଭର୍ସନ ଷ୍ଟାର୍ଟ କରିଦେବେ ଟିକେ ଭଲ ହୁଅନ୍ତା।
କଣ କହିଲେ?
ଭଗବତ ଗୀତାର ଯୋଉ ଭର୍ସନ ଥିଲା ଅଷ୍ଟାଦଶ ଅଧ୍ୟାୟର, ସେ ଶ୍ଲୋକ ଷ୍ଟାର୍ଟ ଟିକେ କରିଦିଅନ୍ତୁ, ଭଲ ହବ।
ନାଇଁ, ଶ୍ଲୋକ ମୁଁ ତ ଓଭରଭ୍ୟୁ ଦଉଛି ନା, ଓଭରଭ୍ୟୁ ଦେଲା ବେଳେ କେମିତି ହେଇପାରିବ ସେଟା? ସେଟାକୁ ଇନକ୍ଲୁସିଭ ରହିବ।
ଓଭରଭ୍ୟୁ ଦେଲା
ନାଇଁ, ମତେ ସମୟ କେତେ କୁହନ୍ତୁ।
ଆପଣ ଏବେ ଓଭରଭ୍ୟୁ ଅଫ 5 ମିନିଟ୍ସ, 10 ମିନିଟ୍ସ ଦିଅନ୍ତୁ, ତାପରେ ଷ୍ଟାର୍ଟ କରିବେ।
10 minutes, right?
ଆଜ୍ଞା।
ଠିକ ଅଛି, ଠିକ ଅଛି।
Love of God.
Sorry to interrupt, ମୁଁ ଜାଣିଛି ମତେ କେହି ପଚାରି ନାହାନ୍ତି, ବସ୍ ଶ୍ରୋତା ହିସାବରେ ମୁଁ କହିବାକୁ ଚାହୁଁଛି, ଏତେ ବଢିଆ ଲାଗୁଛି, ପ୍ଲିଜ ଆପଣ ଯେତେ ସମୟ ବି ଲାଗୁ ରୁହନ୍ତୁନି ଆଉ ଏଇଟା ଭଲ କିନା କମ୍ପ୍ଲିଟ କରନ୍ତୁ। ଟାଇମ ବିଷୟରେ ଭାବିଲେ ଆପଣ ଏସେନ୍ସ ଟା କନଭେ ହିଁ କରିପାରିବେନି। ଆମମାନେ ସବୁ ଶୁଣିବାକୁ ଆସିଛୁ ତ ଶୁଣିକି ହିଁ ଯିବୁ, ଯେତିକି ସମୟ ଆପଣ କହିପାରିବେ।
ଓକେ, ସୋ ତେବେ ଆମେ ଆଗକୁ ଯିବା, ଲଭ୍ ଅଫ ଗଡକୁ ଆମେ ଯିବା। ଲଭ୍ ଅଫ ଗଡ ହଉଛି ଆମର ପ୍ରତ୍ୟେକ ଆକ୍ସନ, ଆମର ପ୍ରତ୍ୟେକ ଆକ୍ଟିଭିଟି, ଆମର ପ୍ରତ୍ୟେକ ସାଧନା, ଆମର ପ୍ରତ୍ୟେକ ପୁରୁଷାର୍ଥ, ସବୁ ଜିନିଷ ଭଗବାନଙ୍କର ପ୍ରେମ ପାଇବା ପାଇଁ ଡାଇରେକ୍ଟର ହବା ଉଚିତ। ଯଦି ସେଇଟା ନହେଲା, ପ୍ରେମ ଧନ ବିନା ବ୍ୟର୍ଥ ଦରିଦ୍ର ଜୀବନ, ପ୍ରେମ ପୁମାର୍ଥ ମହାନ। ଯଦି ପ୍ରେମ ନ ପାଇପାରିଲେ ଆମେ, ଚାହେ ସେ ରିଲେସନ ହଉ, ଇଭିନ୍ ରିଲେସନରେ ବି ଫିୟର, ରିୱାର୍ଡ ଆଉ ଡ୍ୟୁଟି, ତାପରେ ଲଭ୍ ଅଛି। ଆଉ ପ୍ରେମ ରିଲେସନରେ ମଧ୍ୟ, ଏଇ ଯୋଉ ସାଂସାରିକ ରିଲେସନ ମଧ୍ୟ ପ୍ରେମଟା ହାଇଏଷ୍ଟ। ଆଉ ତାର ସର୍ବୋଚ୍ଚ ସିଦ୍ଧି, ସେଇ ପ୍ରେମର ସର୍ବୋଚ୍ଚ ସିଦ୍ଧି ହଉଛି ଭଗବତ ପ୍ରେମ। ସେ ଭଗବତ ପ୍ରେମର ଉପଲବ୍ଧିଟା ହଉଛି ସମସ୍ତ ଜିନିଷର ସାରତତ୍ଵ ଆଉ ସାର ନିର୍ଯାସ। ତେଣୁ ଲଭ୍ ଅଫ ଗଡ ଟା ହଉଛି ସାର ନିର୍ଯାସ। ସେଇଥିପାଇଁ ସେଇ ପ୍ରେମକୁ ପାଇବା ପାଇଁ ଯୋଉ ଆକ୍ସନ କାମ କରିବ, ତା ନାଁ ହଉଛି ଭକ୍ତି। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଭକ୍ତିର ଟ୍ରାନ୍ସଲେସନ କଲାବେଳେ ଜଣେ ଜଣେ କୁହନ୍ତି ଇମୋସନ, ଜଣେ ଜଣେ କୁହନ୍ତି ଭକ୍ତି ହଉଛି ଜୀବନର ଭାବନା ବା ମଣିଷର ଭାବନା, ଉଦ୍ଦୀପନା। କିନ୍ତୁ ଯେତେବେଳେ ଶ୍ରୀଲ ପ୍ରଭୁପାଦ ଏ ଭକ୍ତିର ଟ୍ରାନ୍ସଲେସନ କରିଛନ୍ତି, ଅନୁବାଦ କରିଛନ୍ତି, ସେ କୁହନ୍ତି ଭକ୍ତି ହଉଛି ଟ୍ରାନ୍ସେଣ୍ଡେଣ୍ଟାଲ ଲଭିଂ ସର୍ଭିସ। ଯଦି ସେବା ନାହିଁ, ମୁଁ ସ୍ତ୍ରୀକୁ କହୁଛି "I love you", ସ୍ତ୍ରୀ କହୁଛି ମୋ ଲୁଗା ଫାଟିଗଲାଣି, "I love you"। ଆରେ ବାବା, ମୋ ଲୁଗା ଫାଟିଗଲାଣି, ଲୁଗା ଆଣିଦେ, "I love you"। ସେ I love କିଛି ମତଲବ ନାହିଁ, it's only lip service. I love you means I serve you. Love means to serve. To serve means to take anxiety to please. If you don't please, what is love? What is service? To love means to serve. To serve means to take care. To serve means to please. ତେଣୁ ପ୍ରେମ ହଉଛି ହାଇଏଷ୍ଟ ମୋଟିଭେସନ। ଭଗବାନଙ୍କୁ ପ୍ରେମ କରିବା ହଉଛି ସେ ପ୍ରେମର ସର୍ବୋଚ୍ଚ ପରାକାଷ୍ଠା, ସର୍ବୋଚ୍ଚ ପରାକାଷ୍ଠା। ତେଣୁ ସେବା, ତା ପୁଣି ସେ ପ୍ରେମର ମଧ୍ୟ ସ୍ଥିତି ଅଛି। ଭାବନ୍ତୁ କେତେ ରିଚ୍ ଆମ ଭଗବତ ବିଜ୍ଞାନ। ପ୍ରେମର ଅଛି ଅଧମ ବା ନିଓଫାଇଟ୍, ମଧ୍ୟମ, ତାପରେ ଆପଣଙ୍କର ଉତ୍ତମ ଅଧିକାରୀ। ସେ ଡିଟେଲକୁ ଗଲେ କାଳେ ସମୟ ଯିବ ବୋଲି ଆମେ ସେ ଡିଟେଲକୁ ଯିବା ନା। ଖାଲି ଏତିକି କହିବାକୁ ମୁଁ ଚାହିଁବି ଯେ ପ୍ରେମର ଯୋଉ ମୋଟିଭେସନଟା, ଭଗବାନଙ୍କୁ ଭଲ ପାଇବା, ଯୋଉଟା ଭାଗବତମରେ କୁହନ୍ତି, ସ ବୈ ପୁଂସାଂ ପରୋ ଧର୍ମୋ ଯତୋ ଭକ୍ତିରଧୋକ୍ଷଜେ ଅହେତୁକୀ ଅପ୍ରତିହତା ୟଦಂ ସୁପ୍ରସିଦ୍ଧି ଆତ୍ମା ସୁପ୍ରସିଦ୍ଧତି। ଅହେତୁକୀ ଅପ୍ରତିହତା, ଅପ୍ରତିହତା ମାନେ ଅବିଚ୍ଛିନ୍ନତା, ତୈଳାକ୍ତମ, ତୈଳ ଭଳିଆ ଅବିଚ୍ଛିନ୍ନ ଭାବରେ। ଆଉ ଅହେତୁକୀ, କୌଣସି ମୋଟିଭେସନ ନାହିଁ। ମୁଁ ଭଲ ପାଏ କାରଣ ମୁଁ ଭଲ ପାଏ, ମୁଁ ଭଲ ପାଏ କାରଣ ତୋର ପଇସା ଅଛି, ମୁଁ ଭଲ ପାଏ ତୋର ଗାଡି ଅଛି, ଭଲ ପାଏ ତୁ ଦେଖାଯାଉଛୁ, ସେଟା ହେତୁ ସମ୍ପନ୍ନ। ଭଲ ପାଏ କାରଣ ତୋଠୁ ତୋ ୱିଲଟା ମୋ ନାଁରେ ଲେଖା ହବ, ଭଲ ପାଏ କାରଣ ଚମଡ଼ାଟା ଭଲ, ଭଲ ପାଏ କାରଣ ତୋ ବାଳ ଭଲ ଦେଖାଯାଉଛି, ଭଲ ପାଏ କାରଣ ତୁ ମତେ କିଛି ଦବୁ। ଏସବୁ ଜିନିଷ ହେତୁ ସମ୍ପନ୍ନ। ଅହେତୁ, ମୋର କିଛି ହେତୁ ନାହିଁ, ବସ୍ I love you. ସେ ପ୍ରେମ ପାଇଁ ଯଦି ମତେ କଷ୍ଟ କରିବାକୁ ପଡିବ, ମୁଁ କଷ୍ଟ କରିବି ନା। তোমার সেবায় ସୁଖ ଦୁଃଖ ଯତ ସେଇ ତ ପରମ ସୁଖ। ଆପଣ ଦେଖିଛନ୍ତି, ପ୍ରେମ ପାଇବାକୁ ହେଲେ ଗୋଟେ ଲୋକ, ମାନି ନିଆଯାଉ ଅନଙ୍ଗ ପଟେଲ ପ୍ରଭୁ ଯାଉଛନ୍ତି ଅଫିସରେ କାମ କରିବା ପାଇଁ ବା ବିଜନେସ କରନ୍ତି, କେତେ ଘମାସାନ ଯୁଦ୍ଧ କଲା ପରେ ପଇସା ଆଣିବେ। ସେ ପଇସା ପାଇଁ କରୁଛନ୍ତି କଣ? ସ୍ତ୍ରୀ, ପିଲା, ଛୁଆ ସମସ୍ତଙ୍କ ବ୍ୟବସ୍ଥା ପାଇଁ, ସମସ୍ତଙ୍କ ଜିନିଷ ପାଇଁ ଦେଇ ଦଉଛନ୍ତି। ଆଉ ଯଦି ସେମାନେ ଖୁସି ହେଇଯାଉଛନ୍ତି, ଅନଙ୍ଗ ପଟେଲ କିଛି ନ ପାଇବି ଖୁସି, ମୋ ସ୍ତ୍ରୀ ଖୁସି, ମୋ ପିଲା ଖୁସି, ମୋ ପରିବାର ଖୁସି, ବାह, ମୁଁ ବି ଖୁସି। ଏଇଟା ହଉଛି ପ୍ରେମର ସ୍ୱରୂପ। ପ୍ରେମ ମାନେ ଯାହାକୁ ଆମେ ପ୍ରେମ କରୁଛନ୍ତି ତାର ଖୁସିରେ ଆମେ ଖୁସି, ତା ପାଇଁ ଆମେ କିଛି ଏଣ୍ଡେଭର କରିବା ଖୁସି ପାଇଁ। ଏଇଟା ହଉଛି ପ୍ରେମ। ଶାସ୍ତ୍ର କୁହନ୍ତି, ଯଦି ଏ ପ୍ରେମ ପାଇଁ ନ କଲେ ତାହେଲେ ଶ୍ରମ ହେବ କେବଳମ। 1:2-28 ଶ୍ରୀମଦ୍ ଭାଗବତମରେ କୁହାଅଛି, ଯଦି ଆପଣ ଭଲ ଭାବରେ ଧର୍ମ କଲେ, ବିଭିନ୍ନ ପ୍ରକାର ପ୍ରୟାସ କଲେ, କିନ୍ତୁ ଆପଣ ପ୍ରେମ ପାଇଲେ ନା, ସେଇଟା ହଉଛି ଶ୍ରମ ଏବ କେବଳମ, ଶ୍ରମ ଏବ କେବଳମ। ଧର୍ମ ସ୍ୱନୁତିଷ୍ଠସ୍ୟ ପୁଂସାନ, ଧର୍ମ ସ୍ୱନୁତିଷ୍ଠାନ ପୁଂସାନ ବିଚକ୍ଷଣ କଥାସୁ ୟଃ ନୋତ୍ପାଦୟେତ ୟଦି ରତିମ ଶ୍ରମ ଏବ କେବଳମ। ଯଦି ରତିମ ନହେଲା, ପ୍ରେମ ନ ଆସିଲା, କେବଳ ଶ୍ରମ। ଆଉ ଜାଗାରେ ଭାଗବତ କହୁଛି, ଅତଃ ପୁଂଭିର୍ ଦ୍ୱିଜଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗଶ, ଅତଃ ପୁଂଭିର୍ ଦ୍ୱିଜଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗଶ ସ୍ୱନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧିର ହରିତୋଷଣମ। ଗୋପାଳ ଧାମର ଟ୍ୟାଗ ଲାଇନ ଏଇଟା, ସଂସିଦ୍ଧିର ହରିତୋଷଣମ। ଯଦି ହରିଙ୍କର ତୋଷଣ ନହେଲା, ସେ ତପସ୍ୟା ବେକାର, ସେ ଦାନ ବେକାର, ସେ ଧର୍ମ ବେକାର, ସେ କିଛି ବେକାର, ସବୁ ବେକାର। ଯଦି ଭଗବାନଙ୍କର ସନ୍ତୁଷ୍ଟି ହେଲା, ସବୁ ଜିନିଷର ସମାପ୍ତି ହେଲା। ଏଇଟା ହଉଛି ଲଭ୍ ଅଫ ଗଡ। ଏଇ କଥାଟା କୁହାହେଇଛି ମୁଖ୍ୟ ଭାବରେ 56ରୁ 66ରେ। ଆଉ ଭଗବାନ ଦେଖନ୍ତୁ, ଏଇ ଶ୍ଲୋକରେ ଯେତେବେଳେ କହୁଛନ୍ତି, ଆପଣ ସମସ୍ତେ ଜାଣନ୍ତି ଭଗବାନ ଆସନ୍ତି କାହିଁକି? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆରେ କାହାର ଡାଉଟ ନାହିଁ। ସେଇ ଲୋକ ଯେ ଚତୁର୍ଥ ଅଧ୍ୟାୟରେ କହୁଛି ଯେ ମୁଁ ଧର୍ମ ସଂସ୍ଥାପନା କରିବା ପାଇଁ ଆସିବି, ସେଇ ଲୋକ ପୁଣି କନକ୍ଲୁଜନରେ ବା ପରିଶେଷରେ 18 ଅଧ୍ୟାୟରେ, ଏଇ ଅଧ୍ୟାୟର 66, ଯୋଉଟାକୁ ଚରମ ଶ୍ଲୋକର ଗୀତା କୁହାଯାଏ, ଗୀତାର ଚରମ ଶ୍ଲୋକ, ସେ କଣ କହୁଛନ୍ତି? भाड़ में गया धर्म, छोड़ दो, सर्व धर्मान परित्यज्य, छोड़ दो धर्म को, नहीं चाहिए। अरे धर्म को संस्थापना के लिए आए थे आप, अब क्या कर रहे हो? गड़बड़ काम कर रहे हो। खुद कुछ समय पहले बोला कि धर्म के लिए मैं आया हूं, अब धर्म को लात मार रहे हो। सर्व धर्मान परित्यज्य मामेकम शरणम व्रज। ଯଦି ଜଣେ କହିବ ଏ ଭଗବାନ ପାଗଳା ଲୋକ, ଧର୍ମକୁ କରିବା ପାଇଁ ଆସିଛି, ଧର୍ମକୁ ଲାତ ମାରୁଛି। ଆରେ ନା, ଜଣେ ବୁଦ୍ଧିମାନ ଲୋକ, ଜଣେ ଯିଏ ଗୀତାକୁ ବୁଝିଛି, ସେ ବୁଝିବ କଣ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣମ ବ୍ରଜ, ମତେ ଶରଣ କରିବାଟା ସବୁ ଧର୍ମର ସର୍ବୋଚ୍ଚ, ବାକି ସବୁ ଜିନିଷ ନ କଲେ ଚଳିବ ବା କରିବା ଆବଶ୍ୟକତା ନାହିଁ। ଏଇଟା ହଉଛି ଅଣ୍ଡରଷ୍ଟାଣ୍ଡିଂ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣମ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି। ଆଚ୍ଛା, ଆପଣ କହିବେ ମୁଁ ଯଦି ଧର୍ମ ଛାଡିଦେବି ପାପ ହବ? ଆରେ ଛାଡ, ପାପ କିଛି ହବନି ବାବା। ମା ଶୁଚଃ ମୋକ୍ଷୟିଷ୍ୟାମି, ମୁଁ ସବୁ ପାପକୁ ଦେଖିଦେବି, don't worry, take shelter of me. କେତେ ବ୍ୟୁଟିଫୁଲ। ଅର୍ଦ୍ଧ କୁକୁଟ ନ୍ୟାୟରେ ଅଧା ବୁଝିଲେ ବଡ ଗଡବଡ। Half learning is dangerous. ସେଟା ହଉଛି ମୁଖ୍ୟ ଜିନିଷ। ହାଫ ଲର୍ଣ୍ଣିଂ ନାହିଁ, କମ୍ପ୍ଲିଟ ଲର୍ଣ୍ଣିଂଟା ଆପଣଙ୍କୁ ଅଣ୍ଡରଷ୍ଟାଣ୍ଡିଂ ଦବ ଗୀତାର। ତେଣୁ ଟୁ ଲଭ୍ ଗଡ ହଉଛି ମୁଖ୍ୟ ଜିନିଷ, ଯୋଉଟା ବାରମ୍ବାର ଶାସ୍ତ୍ରରେ କୁହାହେଇଛି। ଗୋଟେ ଛୋଟିଆ ଉଦାହରଣ ଦେଇକି ଆମେ ଏଠୁ ସାରିବାକୁ ଚେଷ୍ଟା କରିବା, କାରଣ ଏଲ ହେଲାଣି, ଆଉ ଗୋଟେ ଇ ରହିଲା, ଯାହାକୁ ଆମେ ଓଭରଭ୍ୟୁ କରିଦବା। ଏଇ ଏଲ ରେ ବହୁତ ସମୟ ଯାଇପାରିବ, କିନ୍ତୁ ଏଲ କୁ ଆମେ ଆଉ ଥରେ ନବା, ଲଭ୍ ଅଫ ଗଡ କୁ ଆମେ ଆଉ ଥରେ କେବେ କଣ୍ଟେଣ୍ଟ ନବା। ଯଦିଓ ମୁଁ ଜାଣୁଛି ଆପଣମାନଙ୍କ ପସନ୍ଦ ଏ କଥାକୁ, ମତେ ମଧ୍ୟ ଖୁସି ଲାଗିଲା ଶୁଣି। ସମୟର ମର୍ଯ୍ୟାଦାକୁ ରକ୍ଷା କରି ଆମେ ବେଶୀ ସମୟ ନବା ନାହିଁ। ତେବେ ଗୋଟେ ଛୋଟିଆ ଉଦାହରଣ, ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ଦେବ ଆପଣ ଜାଣନ୍ତି, ଚୈତନ୍ୟ ଦେବ ଆପଣ ସମସ୍ତେ ଜାଣନ୍ତି। ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ପୁରୀରେ ଅଛନ୍ତି। ତାଙ୍କର ଜଣେ ସେବକ ଥାନ୍ତି, ତାଙ୍କ ନାଁ ଗୋବିନ୍ଦ। ଗୋବିନ୍ଦ ଚୈତନ୍ୟ ମହାପ୍ରଭୁ ଶୋଇ ପଡୁଛନ୍ତି, ବହୁତ ଥକି ଯାଇଛନ୍ତି, 18 ଘଣ୍ଟା ନାମ କୀର୍ତ୍ତନ କଲା ପରେ ଥକିଛନ୍ତି। ଚୈତନ୍ୟ ମହାପ୍ରଭୁ ସେବା କରିବା ପାଇଁ ଆସିଛନ୍ତି କିଏ ନା ଗୋବିନ୍ଦ। ଚୈତନ୍ୟ ମହାପ୍ରଭୁ ଯୋଉ ଘର ଦୁଆର ମୁହଁରେ ଶୋଇଛନ୍ତି, ସେ ଦୁଆର ମୁହଁକୁ ବନ୍ଦ କଲା ପରେ ଶୋଇଛନ୍ତି। ବୁଝୁଛନ୍ତି ତ? ଗୋଟେ ଦୁଆର ମୁହଁ ଅଛି ନା, ସେ ଦୁଆର ମୁହଁକୁ ବନ୍ଦ କରି ଶୋଇଛନ୍ତି। ଅବିକା ଗୋବିନ୍ଦ କରିବ କଣ? ସେବା କରିବାକୁ ଚାହୁଁଛି, ଗୋଡ ମୋଡି ଦେବା ପାଇଁ ଚାହୁଁଛି, ପାଦ ସେବା କରିବ, କିନ୍ତୁ ଯିବ କେମିତି? ଆଚ୍ଛା, ଚୈତନ୍ୟ ମହାପ୍ରଭୁ ଡେଇଁକିରି କଣ ଯିବ? ଭଗବାନଙ୍କୁ ଡେଇଁବ? ଆମେ ଜଣେ ବଡ ଲୋକଙ୍କୁ ଡେଇଁବା କଥା ନୁହେଁ, ଯେ ଭଗବାନଙ୍କୁ ଡେଇଁବ କେମିତି? ପାପ ହବ ସେ ଭାବୁଛି। ଆଚ୍ଛା, ଯଦି ନ ଯିବ ସେବାଟା କରିବ କେମିତି? କଣ କରିବ କଣ କରିବ ଭାବିଲା, କିଛି ସମୟ ପରେ ଡେଇଁ ପଡିଲା। ଚୈତନ୍ୟ ମହାପ୍ରଭୁଙ୍କୁ କଣ କଲା, ତାର ଯୋଉ ଉତ୍ତରୀୟ ନୁହେଁ, ଏଇଟା ଉତ୍ତରୀୟ କୁହାଯାଏ, ଉତ୍ତରୀୟ ରଖିଦେଇ ଡେଇଁ ପଡିଲା, ଯାଇକିରି ସେବା କଲା। ଘଣ୍ଟା ଘଣ୍ଟା, 2 ଘଣ୍ଟା 3 ଘଣ୍ଟା ସେବା କଲା ପରେ ଚୈତନ୍ୟ ମହାପ୍ରଭୁଙ୍କର 2 ଘଣ୍ଟା ପରେ ବାହ୍ୟ ଚେତନା ଆସିଛି, ଦେଖିଛନ୍ତି ଗୋବିନ୍ଦ ସେବା କରୁଛି ଏବଂ ଢୁଳେଇ ପଡୁଛି ମଧ୍ୟ। ଗୋବିନ୍ଦକୁ ଚୈତନ୍ୟ ମହାପ୍ରଭୁ ପଚାରିଲେ, ବାବାରେ ତୁମେ ପ୍ରସାଦ ନେଇଛ, ପ୍ରସାଦ ଖାଇଛ? ଗୋବିନ୍ଦ କହିଲା, ନାଇଁ ଆଜ୍ଞା।
ନା, ଭୋକ ଲାଗିବନି ତ? ନା, ହଁ, ଭୋକ ଲାଗିଛି। ନା, ତୁମେ କଣ ପାଇଁ ପ୍ରସାଦ ପାଇଁ ଯାଇନ ଏପର୍ଯ୍ୟନ୍ତ? ନା, ମୁଁ ଆପଣଙ୍କୁ ଲଙ୍ଘିକି କେମିତି ଯିବି? ଚୈତନ୍ୟ ମହାପ୍ରଭୁ ଭାବିଲେ, କହିଲେ ଆରେ ଏମିତି କଥା କହୁଛି। ଚୈତନ୍ୟ ମହାପ୍ରଭୁ ତ ବୁଦ୍ଧିଆ ଲୋକ ନା। କହିଲେ ଆଚ୍ଛା, ତୁମେ ମତେ ଆସିଲ କେମିତି ଘର ଭିତରକୁ? ନା, ଆପଣଙ୍କୁ ଲଙ୍ଘିକି ଆସିଥିଲି। ନା, ଯଦି ଆସିଲ ଲଙ୍ଘିକିରି ଯିବାରେ କଣ ଅସୁବିଧା? ନା, ନାଇଁ ଆଜ୍ଞା, ଆସିଲା ବେଳକୁ ମୁଁ ଉତୁରିଆ ପକେଇକିରି ଡେଇଁକିରି ଆସିଲି। ନା, ସେମିତି ଉତୁରିଆ ପକେଇକି ଡେଇଁ ପଳେଇଥାନ୍ତ ବା ଡେଇଁକି ପଳାଅ, ହେଇଗଲା। ନା, ନାଇଁ ନାଇଁ, ଆପଣ ଶୋଇଥିଲେ ତ ମୁଁ ଗଲି। ଆରେ ହଁ, ଆସିଲା ବେଳକୁ ବି ମୁଁ ଶୋଇଥିଲି। ଯଦି ଯିବା ବେଳକୁ ଭୋକ ଲାଗିଲାଣି, ମୋ ସେବା ସରିଥିଲା, ତୁମେ ସେମିତି ଉତୁରିଆ ପକେଇ ଡେଇଁ ପଡିଥାନ୍ତ, ଅସୁବିଧା କଣ ହେଲା? ଗୋବିନ୍ଦ କହିଲା, ଯେତେବେଳେ ଆସୁଥିଲି ଆପଣଙ୍କ ସେବା ଥିଲା, ଯଦି ଆପଣଙ୍କ ସେବା ପାଇଁ ମତେ ଅନନ୍ତ ଜନ୍ମରେ ଅନନ୍ତ ଥର ନର୍କକୁ ଯିବାକୁ ପଡିବ, ଯେତେ ପାପ ହବ ତାକୁ ମୁଁ ଗ୍ରହଣ କରିବି, କାରଣ ଆପଣଙ୍କ ସେବା, ଆପଣଙ୍କ ସନ୍ତୁଷ୍ଟିଟା ମୋର କର୍ତ୍ତବ୍ୟ। କିନ୍ତୁ ଭୋକ ଲାଗିଛି ମୋର ଇନ୍ଦ୍ରିୟ ପାଇଁ, ମୋର ସନ୍ତୁଷ୍ଟି ପାଇଁ ମୁଁ ଟିକିଏ ମଧ୍ୟ ପାପ କରିବାକୁ ପ୍ରସ୍ତୁତ ନୁହେଁ। ଆପଣଙ୍କୁ ଲଙ୍ଘିଆ ତ ଦୂରର କଥା, ଛୁଇଁବାକୁ ବି ମଧ୍ୟ ପ୍ରସ୍ତୁତ ନୁହେଁ। ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ, ଶ୍ରୀ ଗୋବିନ୍ଦ ଭକ୍ତଗଣ କି ଜୟ। ଇଏ ହଉଛି ଭକ୍ତର ଭାବନା। ଯଦି ନିଜ ଇନ୍ଦ୍ରିୟ ପାଇଁ ଟିକିଏ ଗଡ଼ବଡ଼ କରିବାକୁ ପଡେ, ସେ କରେ ନା। ଯଦି ଭଗବାନଙ୍କର ସନ୍ତୁଷ୍ଟି ପାଇଁ ସାରା ପାପ କରିଦବ, ସେ କରିବାକୁ ତୟାର। ଗୋପୀମାନେ ଅନନ୍ତ ସମୟ ପାଇଁ ଯଦି ନରକକୁ ଯିବାକୁ ଚାହିଁବେ, ତଥାପି ଟିକେ ତାଙ୍କ ଗୋଡ ଧୂଳି ବା ପାଦ ଧୂଳି ଦେଲେ କାଳେ କୃଷ୍ଣଙ୍କର ମଥା ବିନ୍ଧା ହବ, ସେମାନେ ଯାଇକିରି ପାଦରେ ଆଣିକିରି କହିଲେ ନିଅ ନିଅ, ଗୋବିନ୍ଦର ମଥା ଲଗେଇଦେ, ତାଙ୍କର ଭଲ ହେଇଯାଉ ମୁଣ୍ଡ ବିନ୍ଧା। ଭାବିଲେ କି ପ୍ରକାର। ନାରଦ ମୁନି କହୁଛନ୍ତି, ଜାଣିପାରୁଛ ତ, ତୁମ ଗୋଡ ଧୂଳି ପାଇଲେ କୃଷ୍ଣ ସ୍ୱୟଂ ଭଗବାନ, ତୁମେ ବୁଝୁଛ ସେ କିଏ? ପ୍ରେମ ପୁରୁଷୋତ୍ତମ ଭଗବାନ, ଲୀଳା ପୁରୁଷୋତ୍ତମ, ଅଖଣ୍ଡ ବ୍ରହ୍ମାଣ୍ଡ ନାୟକ ସେ। ବୁଝୁଛ ତୁମେ କଣ କରୁଛ? କି ପାପ ତୁମର ହବ? ଗୋଡ ଧୂଳି କଣ ଦୂରର କଥା, ଧୂଳି ଉଡି ଯାଉଥିବ, ତୁମେ ତ ବଞ୍ଚେଇବା କଥା, ତୁମେ ଗୋଡ ଧୂଳି ଦବ ନା? ଆଜ୍ଞା, ଯଦି କୃଷ୍ଣଙ୍କର ମୁଣ୍ଡ ବଥାକୁ ଟିକିଏ କମେଇବା ପାଇଁ ଅନନ୍ତ ସମୟ ନରକକୁ ଯିବାକୁ ଆମକୁ ପଡେ, ଆମେ ସେ ପାଇଁ ପ୍ରସ୍ତୁତ। ଇଏ ହଉଛି ଭକ୍ତର ଭାବନା, love of God. Love of God ମାନେ to please the beloved at the cost of everything, even at the cost of personal inconvenience. ଏଇଟା ହଉଛି ପ୍ରେମ, ଏଇଟା ହଉଛି ପ୍ରେମ। ଆଉ ପ୍ରେମର ପରାକାଷ୍ଠା ଯଦି ଦେଖିବେ, ଆଜି ଦିନ ଠାରୁ କୋଉଟା ବଡ ହବ? ଚାହେ ସେ ଯଶୋଦା ମାଇଙ୍କ ପ୍ରେମ ହଉ, ଚାହେ ଅଯୋଧ୍ୟାବାସୀଙ୍କର ପ୍ରେମ ହଉ। ଆଜି ହଉଛନ୍ତି ଦାମୋଦର ଲୀଳା, ଆଜି ହଉଛନ୍ତି ଦିୱାଲି। କି ପ୍ରକାର ଦୁଃଖ, 14 ବର୍ଷ କାଳ ଭଗବାନ ପଳେଇଛନ୍ତି ରାମଚନ୍ଦ୍ର, ମରୁଡ଼ି ହେଇଯାଇଛି ତାଙ୍କ ଜୀବନ। କିନ୍ତୁ କରିବେ କଣ? ପରିସ୍ଥିତି ଦାସ ହେଇକି ସେମାନେ ସମସ୍ତେ କୃଷ୍ଣଙ୍କୁ ଅନେଇଛନ୍ତି, ରାମକୁ। ଆଜି 14 ବର୍ଷ ପରେ ତାଙ୍କର ପ୍ରାଣପ୍ରିୟ ଭଗବାନ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହୃଦୟରେ ଆନନ୍ଦ ଡେଇଁ ପଡୁଛି, ଉଲ୍ଲସିତ ହଉଛନ୍ତି। ସେଇ ଉଲ୍ଲସିତକୁ ଦେଖିବା ପାଇଁ, ହୃଦୟର ପ୍ରେମକୁ ପ୍ରତିପାଦନ କରିବା ପାଇଁ ହୃଦୟର ଭକ୍ତି ରୂପକ ପ୍ରଦୀପକୁ ବାହାରେ ଗୋଟିଏ ଗୋଟିଏ ନିଆଁ ବା ସରି ପ୍ରଦୀପ ଲଗେଇକିରି ସ୍ୱାଗତ କରୁଛନ୍ତି ରାମଚନ୍ଦ୍ରକୁ। ସେମିତି ଆମ ହୃଦୟରୁ ଆମେ ରାମଙ୍କୁ, କୃଷ୍ଣଙ୍କୁ କେତେ ବର୍ଷ ହେଲା ଛାଡିଛନ୍ତି ଜଣା ନାହିଁ। ଏବେ ଦିୱାଲି ମାନେ to welcome the Lord back to him, back to us. ଆମ ହୃଦୟର ଅଯୋଧ୍ୟାକୁ ରାମଚନ୍ଦ୍ରଙ୍କୁ ବସାନ୍ତୁ ଆଣି। ଆଉ ସେ ବସିବା ପାଇଁ ଭକ୍ତି ରୂପକ ପ୍ରଦୀପ ଯୋଉଟା ପ୍ରେମ ଦେଇପାରେ, ସେଇଟା ଜଳେଇବା ଉଚିତ। ଆଉ ସେଇଟା ହିଁ ବାସ୍ତବରେ ଦିୱାଲି। ଦିୱାଲି ଆଉ କଣ? ଦିୱାଲି ସେଇଟା ବାସ୍ତବରେ। ଆଉ ଏ ପ୍ରେମଟା ମିଳିବ କେମିତି ନା ଭକ୍ତଙ୍କ ସଙ୍ଗରେ। ଏ ପ୍ରେମକୁ ମୁଁ ଏଇଠି ରଖିବାକୁ ଚାହିଁବି, କାରଣ ବହୁତ ସମୟ ପଳେଇଯିବ ଆଉ କେବେ ଆର କନକ୍ଲୁଜନ ବହୁତ ସମୟ ଲାଗିଯିବ। ୟା ପାଇଁ ଆମେ କେବେ ଅଲଗା ଭାବରେ ନବା। ଲାଷ୍ଟ ହଉଛି ଇ ସମୟ ପାଖାପାଖି ହେଇଗଲା। ଇ ହଉଛି ଏଣ୍ଡ ରେଜଲ୍ଟ। ଏଣ୍ଡ ରେଜଲ୍ଟ କଣ ହବ? ଯଦି ମୁଁ ଲଭ୍ ପାଇଲି, ଯଦି ମୁଁ ଆଇଡିଆଲ ୱାର୍କର ଭାବେ କାମ କଲି, ତାହେଲେ ଏଣ୍ଡ ରେଜଲ୍ଟ କଣ ହବ ନା ଏଣ୍ଡ ରେଜଲ୍ଟ ହଉଛି ଜଣେ ସେଇ ପ୍ରକାର ଚେତନାରେ ଦୃଢୀଭୂତ ହବ। ସେ ଚେତନା ଯେତେବେଳେ ଭଗବତ ଗୀତାକୁ ସମ୍ପୂର୍ଣ୍ଣ ଭାବେ ଜଣେ ବୁଝିବ, ତାର ଅଣ୍ଡରଷ୍ଟାଣ୍ଡ ନବ ଏବଂ ସେଇ ପ୍ରକାର ଜୀବନ ଶୈଳୀ, ସେଇ ପ୍ରକାର ଚେତନାକୁ ଧାରଣ କରିବ, ସେଇ ପ୍ରକାର ଚେତନାକୁ ସେ ଧାରଣ କରିବ ଲାଇଫଷ୍ଟାଇଲ ମାଧ୍ୟମରେ, ସେତେବେଳେ ତା ଜୀବନରେ ପ୍ରୋଫାଉଣ୍ଡ ମିନିଂ, ପ୍ରୋଫାଉଣ୍ଡ କନଫିଡେନ୍ସ ଏବଂ ଗୋଟିଏ ପ୍ରକାର ଆନନ୍ଦର ଲହରୀ ଖେଳିବ ଏଇ ସଂସାରରେ ଥାଇ ବି, ଯୋଉଟା ଅନ୍ୟଥା ଦେଖାଦେଇପାରିବ ନାହିଁ। You can be in the world, but you will be not of the world. ପଦ୍ମ ପତ୍ରମିବାମ୍ଭସା। ଯଦିଓ ଆପଣ ଏ କଦର୍ଯ୍ୟ ସଂସାରରେ ଦୁଃଖାଳୟରେ ଅଛନ୍ତି, ତଥାପି ଆପଣଙ୍କୁ ଦୁଃଖ ଛୁଇଁବ ନା।
You can have difficulties, but you will not be miserable. You can have inconveniences, but suffering will not be there. You can have problems, but suffering will not touch you. You will have confidence and love and serve and smile that nobody can have. That is the conclusion of this chapter. ଯୋଉଟା ଆଉ ଏଇ କଥା ତ ଜଣେ ପାଇଯାଏ, ସେ ତାକୁ ସମାଜରେ ବଣ୍ଟନ କରେ। ସେଇ ପାଇଁ କୁହାଯାଏ, କୃଷ୍ଣ ଚେତନାର ବଣ୍ଟନ ହଉଛି ସବୁଠାରୁ ବଡ ସାମାଜିକ ସେବା। ସେ ସଂସାରର ସବୁଠାରୁ ଯଦି ମହନୀୟ କାର୍ଯ୍ୟ ଅଛି, ଭଗବତ ଚେତନାକୁ ବାଣ୍ଟିବା ଠାରୁ ଆଉ କିଛି ମହନୀୟ ଚେତନା ନାହିଁ। ତେଣୁ ଆମେ ବମ୍ବେରୁ କହୁଛନ୍ତି, ଆପଣ ଓଡିଶାରୁ, ଭୁବନେଶ୍ୱରରୁ, କୋରାପୁଟରୁ, କୋଉଠୁ କୋଉଠୁ ଶୁଣୁଛନ୍ତି, କେବଳ ଏଇଆ ଯେ ଭଗବାନଙ୍କର ପ୍ରେମ କରିବା, ଭଗବାନଙ୍କ ଯୋଡ଼ିଯିବା ଏ ମଣିଷ ଜୀବନର ଏକମାତ୍ର ଉପଲବ୍ଧି। ସେଇଟା ଭକ୍ତି ମାଧ୍ୟମରେ ହେଇପାରିବ। ଏ 18 ଅଧ୍ୟାୟ ବା 18 ଅଧ୍ୟାୟ ନିର୍ଯାସ ହଉଛି ଭଗବାନଙ୍କୁ ଭକ୍ତିରେ ଯୋଡ଼ିଯିବା। ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, କିଛି ସେକେଣ୍ଡ ପାଇଁ ଆପଣ ସମସ୍ତେ ସ୍କ୍ରିନକୁ ଆସନ୍ତୁ, କିଛି ସେକେଣ୍ଡ ପାଇଁ ମାତ୍ର। ସମସ୍ତେ ଭିଡିଓ ଅନ୍ କରନ୍ତୁ। ଗୋଟିଏ ଯୋଗ ମୁଁ ଶିଖଉଛି ଆପଣଙ୍କୁ, ଜମା 3 ସେକେଣ୍ଡରେ ହେଇଯିବ, 3 ସେକେଣ୍ଡରେ। ତାଡ଼ାସନ ଆପଣ ଜାଣିଛନ୍ତି, ବଜ୍ରାସନ ଆପଣ ଜାଣିଛନ୍ତି। Thank you, ସମସ୍ତେ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସନ୍ତୁ, ସମସ୍ତେ ସମସ୍ତେ। ଆପଣ ଜାଣିଛନ୍ତି ତାଡ଼ାସନ, ବଜ୍ରାସନ, ବିଭିନ୍ନ ପ୍ରକାର ଆସନ ଅଛି, ଶବାସନ। ଆଜି ଗୋଟିଏ ଆସନ ମୁଁ ଆପଣଙ୍କୁ ଶିକ୍ଷା ଦଉଛି, ଯୋଉଟା ଭଗବାନଙ୍କୁ ରିଝେଇ ଦବ, ଯୋଉଟା ଭଗବାନଙ୍କୁ ବାନ୍ଧି ଆଣିବ, ଆପଣ ବାନ୍ଧି ଦେବେ ଭଗବାନଙ୍କୁ। ସେ ଆସନ ନାଁ ହଉଛି ସମର୍ପଣାସନ। ସମର୍ପଣାସନ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଥରେ ଭିଡିଓ ରୁହନ୍ତୁ। ସମର୍ପଣାସନ ବା ଶରଣାଗତି ଆସନ। ସେ ଆସନ ସମସ୍ତେ ଯଦି ମ୍ୟୁଟ କରୁଛନ୍ତି, ଅନମ୍ୟୁଟ କରନ୍ତୁ ବା ନ କରନ୍ତୁ, ଆଟଲିଷ୍ଟ ଭିଡିଓରେ ଦେଖାଯିବେ। ସମସ୍ତେ ଦି ହାତକୁ ଉପରେ ଉଠେଇ ପୂର୍ଣ୍ଣ ଶରଣାଗତିର ସହିତ, ଚୈତନ୍ୟ ଦେବ ଶିଖେଇଛନ୍ତି, ଦ୍ରୌପଦୀ ଶିଖେଇଛନ୍ତି ଏ ଶରଣାଗତି ଆସନ, ଏ ସମର୍ପଣ ଆସନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ, ତ୍ରାହି ମାମ ପୁଣ୍ଡରୀକାକ୍ଷମ ପତିତମ ଭବସାଗରେ। ହେ ପ୍ରଭୁ, ହେ ଦୁଃଖ ବିନାୟକ, ହେ ଦୁଃଖ ହର୍ତ୍ତା, ଆପଣଙ୍କର ଏ ସଂସାରର ଜ୍ୱାଳାରେ ମୁଁ ପଡିଛି, ଏକୁଟିଆ ମୁଁ ପାରିବି ନା। ମତେ ମଣିଷ ଜନ୍ମ ମିଳିଛି ଆପଣଙ୍କର ସର୍ବୋଚ୍ଚ କରୁଣା। ଏଇ କରୁଣାରେ ମୁଁ ଦି ହାତକୁ ଉଠେଇ ଆପଣଙ୍କର ଶରଣାଗତି କରୁଛି ଏବଂ ଆର୍ତ୍ତନାଦ କରୁଛି, ହେ ଭଗବାନ, ଏ କଷ୍ଟରୁ ମତେ ଉଦ୍ଧାର କରନ୍ତୁ, ମତେ ଆପଣଙ୍କ ପାଖକୁ ନିଅନ୍ତୁ। ମୁଁ ଆପଣଙ୍କ ପାଇଁ ପ୍ରେମ କରେ, ଆପଣ ମତେ ପ୍ରେମ ରଜ୍ଜୁରେ ବାନ୍ଧନ୍ତୁ। ଏଇ ପ୍ରକାର ମୁଁ ବେନେଡିକ୍ସନ ବା ଆଶୀର୍ବାଦ ଖୋଜୁଛି। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ, ସାଧୁଜନଙ୍କୁ ଏବଂ ସମସ୍ତ ଗୀତା ପିପାସୁ ମାନଙ୍କୁ, ଗୀତାରସ ପିପାସୁ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁ ମାନଙ୍କୁ ମୋର ବହୁତ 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 ଧନ୍ୟବାଦ ଏବଂ କୃତଜ୍ଞତା। ହରେ କୃଷ୍ଣ।
ହରେ।